ଧ୍ୟାୟେ ନିତ୍ୟं ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଳ୍ପୋଜ୍ଜ୍ୱଲାଙ୍ଗं ପରଶୁମୃଗବରା ଭୀତିହସ୍तं ପ୍ରସନ୍ନम् ପଦ୍ମାସୀनं ସମନ୍ତାत् स्तुतममरगणैर्व्याघ्रकृतिं वसानं ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଲଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଓମ୍ ନମଃ ଶିବାୟ। ସୁନ୍ଦର ଦିନ ଆଜି, ପବିତ୍ର ଅଶୋକାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକକୁ ସର୍ବପ୍ରଥମେ ଆମେ ଶ୍ରବଣ କରିବା। ଯେଉଁ ଶ୍ଲୋକ ଆମେ ଏଯାବତ୍ ଶ୍ରୀମଦ୍ ଭଗବତ ଗୀତାଙ୍କର ଏକାଦଶ ଅଧ୍ୟାୟ 35 ଶ୍ଲୋକ ପର୍ଯ୍ୟନ୍ତ ଆମେ ଶ୍ରବଣ କରିସାରିଛେ। ଏବେ ଆସନ୍ତୁ ଆମେ 36 ଶ୍ଲୋକ, ବିରାଟ ସ୍ୱରୂପ ଦର୍ଶନ ଯୋଗ ଶ୍ଲୋକ ସଂଖ୍ୟା 36 ଆମେ ଆଜି ଶ୍ରବଣ କରିବା। ସ୍ଥାନେ ହୃଷୀକେଶ ତବ ପ୍ରକୀର୍ତ୍ତ୍ୟା ଜଗତ୍ ପ୍ରହୃଷ୍ୟତ୍ୟନୁର ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି ସର୍ବେ ନମସ୍ୟନ୍ତି ଚ ସିଦ୍ଧ ସଂଘା। ସର୍ବେ ନମସ୍ୟନ୍ତି ଚ ସିଦ୍ଧ ସଂଘା। ଏଠି ଅର୍ଜୁନ କହୁଛନ୍ତି, ଅର୍ଜୁନ ଉବାଚ, ଏକାଦଶ ଅଧ୍ୟାୟର ଅର୍ଜୁନ କ'ଣ କହୁଛନ୍ତି ଏ ଶ୍ଲୋକରେ? ଯାହା ସବୁ ଅର୍ଜୁନ ବିରାଟ ରୂପକୁ ଦର୍ଶନ କରିଥିଲେ, ସେ ବିରାଟ ରୂପ ଦର୍ଶନର ଭାବଧାରା ତାକୁ ଦେଖି ସାରିଲା ପରେ ଭୟଭୀତ ଏବଂ ସେଇ ଭୟଭୀତର ପରିପ୍ରକାଶ କରିସାରିବା ପରେ ଏବେ ଅର୍ଜୁନ ସ୍ତୁତି କରିବାରେ ଲାଗିଛନ୍ତି। କ'ଣ ଅର୍ଜୁନ କହୁଛନ୍ତି? ହେ ଅନ୍ତର୍ଯାମୀ ଭଗବାନ, ଆପଣଙ୍କ ନାମ, ଗୁଣ, ଲୀଳା କୀର୍ତ୍ତନ କରିବାରୁ ସମଗ୍ର ଜଗତ ହର୍ଷିତ ହେଉଛି ଏବଂ ଆପଣଙ୍କ ପ୍ରତି ଅନୁରକ୍ତ ହେଉଛି। ଆପଣଙ୍କର ନାମ, ଗୁଣ ଆଦି କୀର୍ତ୍ତନ ଦ୍ୱାରା ରାକ୍ଷସମାନେ ଭୟଭୀତ ହୋଇ ଦଶ ଦିଗକୁ ପଳାୟନ କରୁଛନ୍ତି ଏବଂ ସମସ୍ତ ସିଦ୍ଧଗଣ ଆପଣଙ୍କୁ ନମସ୍କାର କରୁଛନ୍ତି। ଆଉ ଏସବୁ ହେବା ଯଥାର୍ଥ ମଧ୍ୟ। ସାଧାରଣତଃ ଦେଖାଯାଏ ଯେ ଅତ୍ୟନ୍ତ ଭୟଭୀତ ବ୍ୟକ୍ତି କିଛି କହିପାରେ ନାହିଁ, ତାର ବାକ୍ ଶକ୍ତି ଅବରୋଧ ହୋଇଯାଏ। ଏବଂ ଅର୍ଜୁନ ଭଗବାନଙ୍କର ଅତି ଉଗ୍ର ବିରାଟ ରୂପ ଦର୍ଶନ କରି ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲେ। ତେବେ ସେ ଏଇ 46 ଶ୍ଲୋକ ଠାରୁ, 36 ଶ୍ଲୋକ ଠାରୁ 46 ଶ୍ଲୋକ ପର୍ଯ୍ୟନ୍ତ, ଆଗକୁ 46 ଶ୍ଲୋକ ପର୍ଯ୍ୟନ୍ତ ସେ ସ୍ତୁତି କରିଛନ୍ତି। ତେବେ ଏଇ ଯେଉଁ 36 ଶ୍ଲୋକ ଠାରୁ ସେ ସ୍ତୁତି କେମିତି କଲେ ନା, ଏହାର ସମାଧାନ ହେଉଛି ଅର୍ଜୁନ ଭଗବାନଙ୍କର ଭୟାନକ ବିଶ୍ୱରୂପ ଦର୍ଶନ କରି ଭୟଭୀତ ହେଉଥିବା ସଙ୍ଗେ ସଙ୍ଗେ ହର୍ଷିତ ମଧ୍ୟ ହେଉଥିଲେ। ଆଉ ସେ କଥା ଅର୍ଜୁନ ଆଗକୁ କହିବେ। ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ଭଗବାନ ଅର୍ଜୁନ ଭଗବାନଙ୍କୁ ସ୍ତୁତି କରି ନପାରିବା ଭଳି ଭୟଭୀତ ହେଇନଥିଲେ। ତାପରେ ଏଠି ଗୋଟେ ଶବ୍ଦ ଆସିଛି ହୃଷିକେଶ। ମହାପ୍ରଭୁଙ୍କୁ ହୃଷିକେଶ, ଗୁଡ଼ାକେଶ, ବ୍ୟୋମକେଶ ବିଭିନ୍ନ ପ୍ରକାର ନାମରେ ସମ୍ବୋଧନ କରାଯାଏ। ଏଠି ଇନ୍ଦ୍ରିୟମାନଙ୍କର ନାମ ହେଉଛି ହୃଷିକ, ହୃଷିକ, ଏବଂ ସେମାନଙ୍କର ଈଶ, ଏହାର ଅର୍ଥ ସ୍ୱାମୀ। ଈଶ ମାନେ ସ୍ୱାମୀ। ଇନ୍ଦ୍ରିୟମାନଙ୍କ ସ୍ୱାମୀ ହେଉଛନ୍ତି ଭଗବାନ। ଏଠାରେ ଏଇ ସମ୍ବୋଧନର ଉଦ୍ଦେଶ୍ୟ ଆପଣ ସମସ୍ତଙ୍କ ହୃଦୟରେ ବିରାଜମାନ ହେଇ ଇନ୍ଦ୍ରିୟ ଏବଂ ଅନ୍ତଃକରଣ ଇତ୍ୟାଦିକୁ ସତ୍ତା ଓ ସ୍ଫୂର୍ତ୍ତି ପ୍ରଦାନ କରନ୍ତି। ତାପରେ ଲେଖା ହେଇଛି କ'ଣ ନା ତବ ପ୍ରକୃତ୍ୟା ଜଗତ ପ୍ରହେସ୍ୟ ତ୍ୟନୁରଜ୍ୟତେ ଚ। କ'ଣ ଏଠି ଏହାର ଅର୍ଥ ନା ଭକ୍ତଜନ ସଂସାର ପ୍ରତି ବିମୁଖ ହୋଇ ଆପଣଙ୍କ ପ୍ରୀତ୍ୟର୍ଥେ ଆପଣଙ୍କର ନାମ ଗୁଣ କୀର୍ତ୍ତନ କରନ୍ତି, ଲୀଳାଗାନ କରନ୍ତି ଏବଂ ଆପଣଙ୍କ ଚରିତ କଥନ ଶ୍ରବଣ କରନ୍ତି। ୟା ଦ୍ୱାରା କ'ଣ ହୁଏ ନା ସମଗ୍ର ଜଗତ ହର୍ଷିତ ହେଇଯାଏ। ଆଉ ତାତ୍ପର୍ଯ୍ୟ କ'ଣ ନା ସଂସାରର ଅଭିମୁଖୀ ହେଲେ ସମସ୍ତଙ୍କୁ ଅଶାନ୍ତି ମିଳେ, ପରସ୍ପର ମଧ୍ୟରେ ରାଗ ଦୋଷ ଉତ୍ପନ୍ନ ହୁଏ। କିନ୍ତୁ ଯେଉଁମାନେ ଆପଣଙ୍କ ସମ୍ମୁଖ ଏହି ଭଜନ ଧ୍ୟାନ କରନ୍ତି, ସେମାନଙ୍କ ଦ୍ୱାରା ଜୀବମାନଙ୍କୁ ଶାନ୍ତି ମିଳେ ଆଉ ସମସ୍ତେ ପ୍ରସନ୍ନ ହୁଅନ୍ତି। ସେଇ ଜୀବମାନଙ୍କୁ ହୁଏତ ଏକଥା ଜଣା ପଡ଼ିପାରେ ବା ନ ପଡ଼ିପାରେ, କିନ୍ତୁ ଏଇଭଳି ହୁଏ। ତେବେ ଭଗବାନ ଅବତାର ଧାରଣ କଲେ ସମସ୍ତ ସ୍ଥାବର ଜଙ୍ଗମ ଜଡ଼ ଚେତନ ହର୍ଷିତ ହୁଏ, ଅର୍ଥାତ୍ ବୃକ୍ଷଲତା ଇତ୍ୟାଦି ସ୍ଥାବର ଦେବତା, ମନୁଷ୍ୟ, ଋଷି, ମୁନି, ଗନ୍ଧର୍ବ, କିନ୍ନର, ପଶୁ ପକ୍ଷୀ ଇତ୍ୟାଦି ଏବଂ ଜଙ୍ଗମ ଯିଏକି ନଦୀ ସରୋବର ଇତ୍ୟାଦି ଜଡ଼ ସମସ୍ତେ ପ୍ରସନ୍ନ ହୋଇ ଉଠନ୍ତି। ସେହିପରି ଭଗବାନଙ୍କ ନାମ ଗୁଣ ଲୀଳା ଏସବୁ କୀର୍ତ୍ତନ କଲେ ସମସ୍ତଙ୍କ ଉପରେ ତାର ପ୍ରଭାବ ପଡ଼େ ଏବଂ ସମସ୍ତେ ହର୍ଷିତ ହୁଅନ୍ତି। ତେବେ ଭଗବାନଙ୍କ ନାମ ଗୁଣ କୀର୍ତ୍ତନ କରି ମନୁଷ୍ୟ ଯେତେବେଳେ ହର୍ଷିତ ହୋଇ ଉଠେ, ଅର୍ଥାତ୍ ଭଗବାନଙ୍କ ଠାରେ ତାର ମନ ତଲ୍ଲୀନ ହେଇଯାଏ, ସେତେବେଳେ ଭଗବାନଙ୍କ ପ୍ରତି ତାର ଅନୁରାଗ ବା ପ୍ରେମ ଜାଗ୍ରତ ହୁଏ। ତେଣୁ ଏଠି ଗୋଟିଏ କଥା ଆସିଲା କ'ଣ? ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି। ଆପଣଙ୍କ ନାମ ଗୁଣ କୀର୍ତ୍ତନ କଲେ, ଆପଣଙ୍କ ଚରିତ୍ର ପଠନ ପାଠନ କଲେ ସମସ୍ତ ରାକ୍ଷସ, ଭୂତ, ପ୍ରେତ, ପିଶାଚ ଭୟଭୀତ ହେଇ ସେଠାରୁ ପଳେଇ ଯାଆନ୍ତି। ମାନେ ଇଏ ଗୋଟିଏ କଥା ଯାହାକୁ ଆପଣ ଭାଗବତରେ ମଧ୍ୟ ଦଶମ ଅଧ୍ୟାୟ, ଦଶମ ସ୍କନ୍ଦ ଷଷ୍ଠ ଅଧ୍ୟାୟ ତୃତୀୟ ଶ୍ଲୋକରେ ମଧ୍ୟ ପାଇବେ ୟାର ଶ୍ରୀମଦ ଭଗବତ ଗୀତାଙ୍କ ବର୍ଣ୍ଣନା ଯାହା। ତେଣୁ ରାକ୍ଷସ, ଭୂତ, ପ୍ରେତ ପ୍ରଭୃତି ଯେଉଁ ଭୟଭୀତ ହୋଇ ପଳେଇବାର କାରଣ ହେଉଛି କ'ଣ ନା ଭଗବାନଙ୍କ ନାମ ଗୁଣ ଇତ୍ୟାଦି ନୁହେଁ, ବରଂ ସେମାନଙ୍କର ପାପ ହିଁ ପଳାୟନ କରିବାର ମୂଳ କାରଣ। ତେଣୁ ସେମାନଙ୍କଠାରେ ପାପ ଥିବାରୁ ସେମାନେ ଅତୀବ ପବିତ୍ର ମଙ୍ଗଳ ସ୍ୱରୂପ ଭଗବାନଙ୍କର ଗୁଣଗାନ ସହ୍ୟ କରିପାରନ୍ତି ନାହିଁ ଏବଂ ଯେଉଁଠି ଗୁଣଗାନ ହୁଏ ସେଠାରେ ସେମାନେ ରହିପାରନ୍ତି ନାହିଁ। ତେଣୁ ସେମାନଙ୍କ ଭିତରୁ ଯଦି କେହି ତିଷ୍ଠିଗଲା, ତେବେ ସେ ଦୁଷ୍ଟ ଯୋନିରୁ ମୁକ୍ତ ହୋଇଗଲା ଏବଂ ତାର ଉଦ୍ଧାର ହେଇଗଲା। ତାପରେ ସର୍ବେ ନମସ୍ୟନ୍ତେ ଚ ସିଦ୍ଧ ସଂଘ, ସିଦ୍ଧ ସନ୍ଥ ମହାତ୍ମା ଓ ଭଗବତ ଅଭିମୁଖୀ ହେଇ ସାଧକ ଆପଣଙ୍କ ନାମ ଓ ଗୁଣ କୀର୍ତ୍ତନ କରି ତଥା ଆପଣଙ୍କ ଲୀଳା ଶ୍ରବଣ କରି ଆପଣଙ୍କୁ ନମସ୍କାର କରୁଛନ୍ତି। ତାପରେ ମନେ ରଖିବା ଉଚିତ ଯେ ସମସ୍ତ ଦୃଶ୍ୟ ଭଗବାନଙ୍କର ନିତ୍ୟ, ଦିବ୍ୟ ଏବଂ ଅଲୌକିକ ବିରାଟ ରୂପର ଅନ୍ତର୍ଗତ। ସେଥିରେ ବିଚିତ୍ର ବିଚିତ୍ର ଲୀଳାମାନ ହେଉଛି। ତାପରେ ଏଠି ଗୋଟେ ଶବ୍ଦ ଆସିଛି କ'ଣ ଆପଣ ଦେଖିବେ, ପ୍ରଥମ ରହିଛି ସ୍ଥାନେ। ଏ ସ୍ଥାନେ କ'ଣ ନା ଏସବୁ ଯଥୋଚିତ, ଏପରି ହେବା ଉଚିତ ଏବଂ ଏପରି ହେଉଛି ମଧ୍ୟ। ତେଣୁ ଆପଣଙ୍କର ଅଭିମୁଖୀ ହେଲେ ଶାନ୍ତି, ଆନନ୍ଦ, ପ୍ରସନ୍ନତା ମିଳେ, ବିଘ୍ନ ନାଶ ହୁଏ ଏବଂ ଆପଣଙ୍କ ପ୍ରତି ବିମୁଖ ହେଲେ ଅତ୍ୟନ୍ତ ଦୁଃଖ, ଅଶାନ୍ତି ମିଳେ। ତାତ୍ପର୍ଯ୍ୟ ହେଲା ଆପଣଙ୍କର ଅଂଶ ଜୀବ ଆପଣଙ୍କ ପ୍ରତି ସମ୍ମୁଖ ହେଲେ ସୁଖ ପାଏ, ତା ଅନ୍ତରରେ ଶାନ୍ତି, କ୍ଷମା, ନମ୍ରତା ଇତ୍ୟାଦି ଗୁଣ ପ୍ରକାଶ ପାଏ ଏବଂ ଆପଣଙ୍କ ପ୍ରତି ବିମୁଖ ହେଲେ ଦୁଃଖ ପାଏ। ଏ ହେଉଛି ଯଥାର୍ଥ। ତେଣୁ ଜୀବାତ୍ମା ଏକ ପକ୍ଷରେ ପରମାତ୍ମା, ଅନ୍ୟ ପକ୍ଷରେ ସଂସାର। ତେଣୁ ସ୍ୱରୂପ ଦୃଷ୍ଟିରୁ ଏ ସାକ୍ଷାତ ପରମାତ୍ମାଙ୍କର ଅଂଶ, କିନ୍ତୁ ପ୍ରକୃତିର ଅଂଶକୁ ଏ ନିଜେ ଧରି ରଖିଛି। ଏବଂ ଜୀବ ପ୍ରକୃତି ଆଡ଼କୁ ଯେତେ ଆକର୍ଷିତ ହୁଏ, ତାର ଅନ୍ତରରେ ଭୋଗ ସଂଗ୍ରହର ଇଚ୍ଛା ସେତେ ବଢ଼ି ଚାଲେ। ବସ୍ତୁ ସଂଗ୍ରହ ଓ ଭୋଗ ପ୍ରାପ୍ତି ପାଇଁ ସେ ଯେତେ ଉଦ୍ୟମ କରେ, ତା ଅନ୍ତରରେ ସେତେ ଅଭାବ, ଅଶାନ୍ତି, ଦୁଃଖ, ଜ୍ୱାଳା, ସନ୍ତାପ ଇତ୍ୟାଦି ବଢ଼ି ଚାଲେ। କିନ୍ତୁ ସଂସାର ପ୍ରତି ବିମୁଖ ହେଇ ଜୀବାତ୍ମା ଯେତେ ଅଧିକ ଭଗବତ ଅଭିମୁଖୀ ହୁଏ, ସେ ସେତେ ବେଶୀ ଆନନ୍ଦ ପାଏ ଏବଂ ତା ଦୁଃଖ ଦୂରୀଭୂତ ହେବାକୁ ଲାଗେ। ତେବେ ଏଠି ଟିକେ ଆଉ ଟିକେ ଯଦି ଆପଣ ସରଳତାରେ ଦେଖିବେ, ତାହେଲେ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ତମେ ମୋତେ କହିଲ କାଳ ଜଗତକୁ ଗ୍ରାସ କରିବା ହେଉଛି ମୋ ଖେଳ, କିନ୍ତୁ ତମର ଯିଏ ଖେଳ ସିଏ ଆମ ପାଇଁ କାଳ। ଏକଥା ସତ୍ୟ ବୋଲି ମୁଁ ମାନୁଛି, କିନ୍ତୁ ତମେ ନିଜ ପାଳନକର୍ତ୍ତା ହେଇ ଯାହାକୁ ପାଳୁଛ ତାକୁ ସଂହାର କରିବା ଲାଗି ପ୍ରବୃତ୍ତ କେମିତି ହେଉଛ?
ମୁଁ ଏକଥା ତ ବୁଝିପାରୁନି। ଆଉ ସମୟ ନ ହେଣୁ ଦେହରୁ ଯୌବନକୁ କାଢ଼ି ନେଇ ସେଥିରେ ବାର୍ଦ୍ଧକ୍ୟକୁ ପ୍ରବେଶ କରାଯାଇପାରେ କି? ଚାରି ପ୍ରହର ପୂର୍ଣ୍ଣ ନ ହେଉଣୁ, ଅର୍ଥାତ୍ ମଧ୍ୟାହ୍ନ କାଳରେ ସୂର୍ଯ୍ୟ ଅସ୍ତମିତ ହେଇପାରେ କି? ତମର ଅଖଣ୍ଡିତ କାଳ ସ୍ୱରୂପ ତିନି ଭାଗରେ ବିଭକ୍ତ। ଏଥିରେ ଯଥା ସମୟରେ ପ୍ରତ୍ୟେକ ଭାଗର ପ୍ରଭାବ ବେଶୀ। ଉତ୍ପତ୍ତି କାଳରେ ସ୍ଥିତି ଓ ପ୍ରଳୟ, ସ୍ଥିତି କାଳରେ ଉତ୍ପତ୍ତି ଓ ପ୍ରଳୟ ଏବଂ ପ୍ରଳୟ କାଳରେ ସୃଷ୍ଟି ଓ ସ୍ଥିତିର ଶକ୍ତି ଲୁପ୍ତ ରହିଥାଏ। ତେବେ ଚକ୍ରବତ ଏହି ପ୍ରକ୍ରିୟା ଅନାଦି କାଳରୁ ଲାଗି ରହିଛି ବା ଚାଲି ଆସିଛି। କୌଣସି କାଳରେ ଏହି ନିୟମର ବ୍ୟତିକ୍ରମ ହୋଇନପାରେ। ସେଥିଲାଗି ଇଏ ସୃଷ୍ଟି ତିଷ୍ଠି ରହିଛି। ବର୍ତ୍ତମାନ ହେଉଛି ଜଗତର ସ୍ଥିତିକାଳ। ଏ ବିଷୟ ଭୋଗରେ ପରିପୂର୍ଣ୍ଣ। ଏହାକୁ ହିଁ ସମୟରେ ଗ୍ରାସ କରୁଛ କାହିଁକି, ସେ କଥା ବୁଝିପାରୁନାହିଁ ବା କେହି ବୁଝି ମଧ୍ୟ ପାରିବେ ନାହିଁ। ଶ୍ରୀକୃଷ୍ଣ ସଂକେତ ଦ୍ୱାରା ଅର୍ଜୁନକୁ ବୁଝେଇ କହିଲେ, ଏଇ କ୍ଷଣି ପ୍ରତ୍ୟେକ ଭାବରେ ତୁମକୁ ମୁଁ ଦେଖେଇଦେଲି ଯେ ଉଭୟ ପକ୍ଷର ସୈନ୍ୟବାହିନୀର ପାଳନ ପୋଷଣ କାର୍ଯ୍ୟ ଶେଷ ହେଇଛି। ଏମାନଙ୍କର ମରଣ ଯଥା ସମୟରେ ଘଟିବ। ତେଣୁ ଶ୍ରୀକୃଷ୍ଣଙ୍କ ଏହି ସାଙ୍କେତିକ ଦୃଷ୍ଟିରୁ ଅର୍ଜୁନ ପୂର୍ବ ଭଳି ସମଗ୍ର ସଂସାରକୁ ଦେଖିଲେ। ଆଉ ସେ ଦେଖିଲେ ଯେ ତୁମେ ହେଉଛ ବିଶ୍ୱର ଧାରଣକର୍ତ୍ତା ବା ସୂତ୍ରଧର, ଏବଂ ସେ ନିଜେ କହିଲେ ଆଉ ଜଗତର ପୂର୍ବ ଅବସ୍ଥାକୁ ଫେରେଇ ଦେଇଛ। ହେ ହରି, ତୁମେ ହିଁ ଦୁଃଖ ସଂସାରରେ ନିମଜ୍ଜିତ ଜଗତର ଉଦ୍ଧାରକର୍ତ୍ତା। ତୁମର କୀର୍ତ୍ତିକୁ ଜଗତର ଜୀବଗଣ ବାରମ୍ବାର ସ୍ମରଣ କରି ମହାସୁଖ ଆନନ୍ଦ ଭୋଗ କରି ଆସୁଛନ୍ତି। ମୁଁ ମଧ୍ୟ ଆନନ୍ଦ ତରଙ୍ଗରେ ଉବୁଟୁବୁ ହେବାରେ ଲାଗିଛି। ଆଉ ହେ ଦେବଦେବ, ତୁମେ ହିଁ ଦୁଷ୍ଟ ସଂହାର କରିଥାଅ ଏବଂ ତୁମର ଯିଏ ଶରଣ ପଶେ ତାକୁ ରକ୍ଷା କରିଥାଅ। ତ୍ରିଭୁବନର ରାକ୍ଷସ ପ୍ରବୃତ୍ତିର ଲୋକେ ତୁମକୁ ଭୟ କରିଥାନ୍ତି। ଭୟରେ ତୁମେ ପାଖ ସୁଦ୍ଧା ତୁମର ମାଡ଼ି ନଥାନ୍ତି। କିନ୍ତୁ ତୁମେ କ'ଣ ସେମାନଙ୍କୁ ଛାଡ଼ିଛ? ଗୋଡ଼େଇ ଗୋଡ଼େଇ ମାରୁଛ। କିନ୍ତୁ ସୁର, ନର, ସିଦ୍ଧ, କିନ୍ନର ସକଳ ଚରାଚର ତୁମ ଦର୍ଶନରେ ଆନନ୍ଦିତ। ଆଉ ସମସ୍ତେ ନତମସ୍ତକରେ ତୁମକୁ ନମସ୍କାର କରିବାରେ ଲାଗିଛନ୍ତି, ତୁମର କୀର୍ତ୍ତିମାନ କରୁଛନ୍ତି। ତେବେ ଏଇ କଥା ବର୍ଣ୍ଣନା କରିଛନ୍ତି ଏ ଶ୍ଲୋକରେ, 36 ଶ୍ଲୋକ 11 ଅଧ୍ୟାୟରେ। ଆଗାମୀ ଶ୍ଲୋକରେ ପୁଣି କ'ଣ କହୁଛନ୍ତି ଆମେ ଜାଣିବା। ଏଇଠି ଶ୍ରୀମଦ ଭଗବତ ଗୀତାଙ୍କୁ ସାଙ୍ଗ କରିବା। ତେବେ ଆସନ୍ତୁ ଏଥର ଜାଣିବା ଶ୍ରୀମନ୍ଦିରର କିଛି ଜାଣିବା କଥା। ଶ୍ରୀମନ୍ଦିରର ଜାଣିବା କଥାରେ ଆଜି ଆମ ପାଖରେ ଏମିତି ଗୋଟିଏ ଶବ୍ଦ ଆସୁଛି, ଅବକାଶ। କ'ଣ ଅବକାଶ କହିଲେ? ପ୍ରଥମତଃ ଆମେ ଆସନ୍ତାକାଲି ଆମର ଅବକାଶ ଦିନ, ଛୁଟି ଅଛି ରବିବାର, ଯେ ଯେମିତି କର୍ମଚାରୀମାନଙ୍କର ଛୁଟି। ତେବେ ଆମେ ଅବକାଶ କହିଲେ ବିଶେଷ ଭାବରେ ଛୁଟି ଦିନକୁ ହିଁ ଭାବିଥାଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ରୀତିନୀତିରେ ଅବକାଶ କହିବାର ଅର୍ଥ ପ୍ରାତକାଳୀନ ଦନ୍ତମାର୍ଜନ ଓ ସ୍ନାନ ବିଧି। ଇଏ କେମିତି ଆଶ୍ଚର୍ଯ୍ୟ କଥା! ଦନ୍ତମାର୍ଜନ ବା ଦନ୍ତ ଧୌତ ବା ଦନ୍ତଧାବନ ଏଠି ଏସବୁ, ତାପରେ ସ୍ନାନ ବିଧିକି ଅବକାଶ କୁହାଯାଉଛି। ଏଇଆ ଯେ ବାସ୍ତବରେ ମହାପ୍ରଭୁ ସେଇ ସମୟରେ ଟିକେ ଅବକାଶ ନିଅନ୍ତି ନିଜ କର୍ମ କରିବା ପାଇଁ। ଆଉ ନୁହଁ, ମହାପ୍ରଭୁଙ୍କର ଦନ୍ତଧାବନ ବା ଏଠି ଦନ୍ତ ମାର୍ଜନ ବା ସ୍ନାନ, ଏଇ କାର୍ଯ୍ୟଟି ପ୍ରାତଃ ସମୟରେ ମଙ୍ଗଳ ଆଳତି ପରେ। ତେଣୁ ଏଠି ଯଦି ଗୋଟିଏ କଥା ଆପଣ ଦେଖିବେ, ଅବକାଶ, ମହାପ୍ରଭୁଙ୍କର ଅବକାଶ, ପୁଣି ଅବଢ଼ା, ଅବତଂସ, ଅବଜାତ, ଅବଧାରଣ, ଅବଧି, ଅବନତ, ଅବନ୍ତୀ ନଗରୀ, ଅବଲେପନ, ତେଣୁ ଏଠି ଅବଧି, ଅବକ୍ଷେଣ, ଏସବୁ ଅନେକ ପ୍ରକାର ଶବ୍ଦ ଶ୍ରୀମନ୍ଦିର ଶବ୍ଦକୋଷରେ ଆପଣମାନେ ପାଇବେ। ତେଣୁ ଇଏ ଯେତେ ପ୍ରକାର ଶବ୍ଦକୋଷ ପାଇଲେ ମଧ୍ୟ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଯେଉଁ ସ୍ନାନ ଆଦି କର୍ମ ହେଇଥାଏ ଏବଂ ମହାପ୍ରଭୁ ସାକାର ଲୀଳା କରୁଛନ୍ତି, ନିରାକାରରୁ ଯିଏ ସାକାର ହେଇଛନ୍ତି, ନିର୍ଗୁଣରୁ ଯିଏ ସଗୁଣ ହେଇଛନ୍ତି, ତାଙ୍କର ସେ ସଗୁଣ ଲୀଳାର ଯେମିତି ମହାପ୍ରଭୁଙ୍କୁ ଉଠେଇଲେ ଉଠିବେ, ଗାଧେଇ ଦେଲେ ଗାଧେଇବେ, ଦାନ୍ତ ଘଷେଇ ଦେଲେ ଦାନ୍ତ ଘଷିବେ। ତେଣୁ ସେଇ ଅବକାଶରେ ଯାହାକୁ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ଆଉ ଦନ୍ତ ମାର୍ଜନ ବିଧିକୁ ଅବକାଶ ବୋଲି କୁହାଯାଏ। ଆଉ ଅବକାଶରେ ମହାପ୍ରଭୁ କ'ଣ କରନ୍ତି? ସକାଳ ପ୍ରାତଃ ସ୍ନାନ କରିଥାନ୍ତି।
ଆଉ ବିଶେଷ କରି ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଯେଉଁ ସ୍ନାନ କରନ୍ତି ତାହା ହେଉଛି କ'ଣ ନା ବିମ୍ବ ସ୍ନାନ। ଆଉ ଏକମାତ୍ର ସ୍ନାନ ଯାହାକୁ ଆମେ ଦର୍ଶନ କରିଥାଏ କେଉଁଠି? ସ୍ନାନ ମଣ୍ଡପ ଉପରେ। ଯେଉଁ ସ୍ନାନ ମଣ୍ଡପ ଉପରେ ଥାଏ କ'ଣ ନା ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଦନ୍ତ ଧାବନ ଇତ୍ୟାଦି ପରେ ମହାପ୍ରଭୁଙ୍କର ସ୍ନାନ, ସେ ସ୍ନାନ ଯାତ୍ରାଟି ମହାପ୍ରଭୁଙ୍କର ପାଳନ କରାଯାଇଥାଏ ସ୍ନାନ ମଣ୍ଡପରେ। ତେଣୁ ଅବକାଶ ପରେ ମହାପ୍ରଭୁ ବିଭିନ୍ନ ପ୍ରକାର ନୀତି ସବୁ ତାଙ୍କର ପାଳନ କରାଯାଏ ଅବକାଶ ସରିଲା ପରେ। ତେବେ ପ୍ରଥମତଃ ମଙ୍ଗଳ ଆଳତୀରେ ଯେତିକି ଆଳତୀ ହେଇଯାଏ, ପ୍ରାତଃ ଦ୍ୱାର ଫିଟା ପରେ ମହାପ୍ରଭୁଙ୍କର ଭିତର ଶୋଧ ସରିଲା ପରେ ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ଯେତେବେଳେ ବଢ଼େ ସେତେବେଳେ ସବୁଯାକ ଯେତିକି ଯାହା ସବୁ ପୁଷ୍ପ ଶୃଙ୍ଗାର ହେଇଥିବେ ରାତି ବଡ଼ ଶୃଙ୍ଗାରରେ, ସେ ସବୁ ଓଲାଗି ହେଇଯାଏ। କେବଳ ତଡ଼ ପଉତରୀ ସୂକ୍ଷ୍ମ ପତଳା ବସ୍ତ୍ର ଗାମୁଛା ପିନ୍ଧିକି, ଅର୍ଥ ଏ ଅବକାଶରେ ଆମକୁ ମହାପ୍ରଭୁଙ୍କର ସର୍ବାଙ୍ଗ ଦର୍ଶନ ମିଳିଥାଏ, ସର୍ବାଙ୍ଗ ଦର୍ଶନ ମିଳିଥାଏ ଅବକାଶରେ, ସମ୍ପୂର୍ଣ୍ଣ ଶରୀର। ଆଉ ଏଥିରେ କ'ଣ ହୁଏ? ଜଳ ସେବାର ସୁଯୋଗ ପାଇଥାନ୍ତି, ବରୁଣ ରାଜା ସେବାର ସୁଯୋଗ ପାଇଥାନ୍ତି, ତଥା ବାୟୁ ମଧ୍ୟ ସେବାର ସୁଯୋଗ ପାଇଥାନ୍ତି, ସ୍ପର୍ଶ କରିଥାନ୍ତି। କାରଣ ଅନ୍ୟ ସମୟରେ ବସ୍ତ୍ର ଆଚ୍ଛାଦିତ ଥାଏ, ବାୟୁ ପ୍ରବେଶ କରିପାରେ ନାହିଁ। କିନ୍ତୁ ଏଠି ଏ ଅବକାଶ ଯେଉଁ ଦନ୍ତ ଧାବନ ବା ଦନ୍ତ ମାର୍ଜନ ଏବଂ ମହାପ୍ରଭୁ ଜିଭ ଚାଲନ୍ତି। ଆପଣ ଦେଖିବେ, ଆପଣ ଟିକେ ପିଠଉ ବଟା ଟିକେ ଆପଣଙ୍କ ହାତରେ ଦେବେ, ସେ ହେଉଛି ମହାପ୍ରଭୁଙ୍କର ଜିଭ ଚଲା। ସୁନା ପାତିଆ ଜିଭି, ସୁନା ପାତିଆରେ ଜିଭ ଛେଲିବା ନୀତି ପାଳନ କରାଯାଏ ଅବକାଶ ବିମ୍ବ ସ୍ନାନ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ମହାପ୍ରଭୁଙ୍କର ପ୍ରାତକାଳୀନ ଦନ୍ତ ମାର୍ଜନ ଓ ସ୍ନାନ ବିଧିକୁ ଅବକାଶ କୁହାଯାଏ। ତେବେ ଆସନ୍ତୁ ଏଇଠି ଆମେ ଜଣା ଅଜଣା କଥାକୁ ବା ଶ୍ରୀମନ୍ଦିର ଜାଣିବା କଥାକୁ ଆମେ ସାଙ୍ଗ କରିବା। ଏଥର ଆମେ ଆସନ୍ତୁ ଯିବା। ଆଜି ଅଶୋକାଷ୍ଟମୀ, ବହୁତ ବଢ଼ିଆ ଦିନ, ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣାରଥଯାତ୍ରା। ତେବେ ଆମେ ଆଜିର ସଂକ୍ଷିପ୍ତ ପଞ୍ଜିକା ଉପରେ ଟିକେ ଦୃଷ୍ଟିପାତ କରିବା। ଆଜି ଶ୍ରୀମନ୍ଦିରରେ ଗୋଟିଏ ନୀତି ଅଛି, ଗର୍ଭୋଦକ ବନ୍ଦାପନା। କାରଣ ଆସନ୍ତାକାଲି ରାମନବମୀ, ଧରାବତରଣ କରିଥିଲେ ରାମ ଜନ୍ମ, ଶ୍ରୀରାମଙ୍କର ଜନ୍ମତିଥି। ଅତି ଶୀତନା ଘାମା, ସକଲ ଲୋକ ପାବତ ବିଶ୍ରାମା। ମହାପ୍ରଭୁଙ୍କ ସମୟରେ, ଜନ୍ମ ସମୟରେ ସମସ୍ତେ ଯେତେବେଳେ ମଧ୍ୟାହ୍ନରେ ଆସନ୍ତି, ଚନ୍ଦ୍ର ମନ ଦୁଃଖ କରନ୍ତି। ତେଣୁ ଆଜି ଶ୍ରୀମନ୍ଦିରରେ ଗର୍ଭୋଦକ ବନ୍ଦାପନା ଏବଂ ଜେଉଡ଼ ଭୋଗ, ଲିଙ୍ଗରାଜ ଦେବଙ୍କର ରୁକୁଣାରଥଯାତ୍ରା ଆଉ ମୃଣ୍ମୟୀ ଦେବୀଙ୍କର ବାସନ୍ତିକ ମୃଣ୍ମୟୀ ବା ଗୃହଦେବୀଙ୍କର ମହାଅଷ୍ଟମୀ ପୂଜା, ସନ୍ଧି ପୂଜା, ପୀଠମାନଙ୍କରେ ମହାନବମୀ ପୂଜା। 5 ଏପ୍ରିଲ 2025, ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ମହାଗୌରୀଙ୍କର ଉପାସନା ଆଜି। ଏବଂ ଆଜିଶନିବାର, ଶନିବାରରେ ମହାଅଷ୍ଟମୀ। ତେବେ ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 40 ମିନିଟ୍ 49 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5ଟା ବାଜି 58 ମିନିଟ୍ 23 ସେକେଣ୍ଡ ଅଛନ୍ତି। ଅଷ୍ଟମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ରାତି 7ଟା ବାଜି 48 ମିନିଟ୍ ପରେ ଅଲାବୁ ବା ଲାଉ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିନେବା ଆଜି କ'ଣ ରହିଛି ଶୁଭ ବେଳା। ଆମେ ଏପଟେ ଦର୍ଶନ କରୁଛେ ଦୁଇଟି ଦୃଶ୍ୟ। ଗୋଟିଏ ପଟେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ, ଆଉ ଗୋଟିଏ ପଟେ ଆନନ୍ଦ ବଜାରକୁ। ଏଇ ଯେଉଁ ସୌନ୍ଦର୍ଯ୍ୟମୟ ଦର୍ଶନ ଆନନ୍ଦ ବଜାର, ପୁଣି ଭକ୍ତମାନଙ୍କ ବୈଠକୀ ମଣ୍ଡପ, ପ୍ରସାଦ ପାଇବାର ମଣ୍ଡପ ଆମେ ଦର୍ଶନ କରୁଛେ। ତେବେ ଆଜି ଶୁଭ ବେଳା ରହିଛି ବା ଥିଲା, ଥିଲା କ'ଣ ଅଛି ତ ଶୁଭ ବେଳା, ଶୁଭ ବେଳା, ଶୁଭ ବେଳା ଦିନ 9ଟା 37ରୁ 12ଟା 49 ମଧ୍ୟରେ। ବାବା ଭଲ ଅଛି। ତାପରେ ଆଉ ଦିନରେ ନାହିଁ, ଏକାଥରେ ରାତିକି ପଳେଇଲା 8ଟା ବାଜି 24 ମିନିଟ୍ ଠାରୁ 10ଟା ବାଜି 48 ମିନିଟ୍ ମଧ୍ୟରେ। ପୁଣି ଆପଣମାନେ ପାଇବେ 12ଟା ବାଜି 24 ମିନିଟ୍ ଠାରୁ 2ଟା ମଧ୍ୟରେ ରାତିରେ। ତାପରେ 2ଟା ବାଜି 48 ମିନିଟ୍ ଠାରୁ 4ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଶୁଭ ବେଳା ଆଉ ମାହେନ୍ଦ୍ର ଶୁଭ ବେଳା। ଆଜି ଆଉ ମାହେନ୍ଦ୍ର ବେଳା ନାହିଁ। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଗର୍ବଭାବ ଅନୁଭବ କରିବେ, ଠିକ୍ ଅଛି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହଉ। ତେବେ କାରଣ ଭୌତିକ ସାଂସାରିକ ନିଜ ଉପରେ ଗର୍ବଭାବ ଅନୁଭବ କଲେ ମହାପ୍ରଭୁ କେବେ ସହିବେନି। ତେବେ ବୃଷ ରାଶି ଆଲୋଚନା ପର୍ଯ୍ୟାଲୋଚନାରେ ଦିନଟିକୁ ଅତିବାହିତ କରିବେ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। କର୍କଟ ରାଶି ଆଜି ପରାଧୀନତା ଅବଲମ୍ବନ କରିବେ ବା ତାଙ୍କୁ ଲାଗିବ ମୁଁ ଆଜି ନିଜ ଅଧୀନରେ ନାହିଁ। ସିଂହ ରାଶି ଆଜି ଧନ ପ୍ରାପ୍ତିର ଯୋଗ ଅଛି। ଆଜି ରୁକୁଣା ରଥଯାତ୍ରା। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଘାତଚନ୍ଦ୍ର। ତୁଳା ରାଶି ଆଜି ଦେବ ଦର୍ଶନର ଯୋଗ ରହିଛି। ବିଛା ରାଶି ଆଜି ଧନ କ୍ଷୟର ଯୋଗ ରହିଛି। ଧନୁରାଶି ଆଜି ସୁଖ ପ୍ରାପ୍ତିର ଯୋଗ ରହିଛି। ମକର ରାଶି ଶତ୍ରୁ ଆଜି ପରାଜୟ ହେବେ, ଶତ୍ରୁ ପଛଘୁଞ୍ଚା ଦେବେ। କୁମ୍ଭ ରାଶି ଆଜି ମାନହାନିର ଯୋଗ ଅଛି ଏବଂ ମୀନ ରାଶି ରୋଧ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ ବା ଶିକାର ହୋଇପାରନ୍ତି ପ୍ରତିରୋଧର। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆଜି ବିବାହରେ ଯେତେବେଳେ ମହାପ୍ରଭୁଙ୍କର ଚନ୍ଦ୍ରଶେଖରଙ୍କର ଆଜି ଯାତ୍ରା, ବିବାହରେ ମହାପ୍ରଭୁ ଚନ୍ଦ୍ରଶେଖରଙ୍କୁ ଆବାହନ କରାଯାଏ। ଏବେ ଆଜି ଯେଉଁ ଯାତ୍ରା ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଆଜି ଅଶୋକାଷ୍ଟମୀ, ଆଜି ଚନ୍ଦ୍ରଶେଖର ବିଜେ କରିବେ ରୁକୁଣା ରଥ। ତେବେ ଆସନ୍ତୁ ଆଜି ଦେବଦେବ ମହାଦେବଙ୍କ ଠାରୁ ଟିକେ ଆଶୀର୍ବାଦ ପାଇବା। ରୁଦ୍ରାୟ ଲୋକସୁଖଦାୟ ଜଟାଧରାୟ ଭାଲେ ତ୍ରିପୁଣ୍ଡ୍ରଲସିତାୟ ମହେଶ୍ୱରାୟ ଗଙ୍ଗାଧରାୟ ଗିରିଶାୟ ଫଣିଧରାୟ ତସ୍ମୈ ନମୋ ଭଗବତେ ଚନ୍ଦ୍ରଶେଖରାୟ। ଚନ୍ଦ୍ରଶେଖର ଯେ ଦୁଷ୍ଟମାନଙ୍କର କ୍ରନ୍ଦନକାରୀ ଆଉ ଲୋକମାନଙ୍କର ସୁଖଦାତା, ଜଟାଧର ଯାହାଙ୍କର ଲଲାଟରେ ତ୍ରିପୁଣ୍ଡ ତିଲକ ଶୋଭିତ, ଯିଏ ମହେଶ୍ୱର ଗଙ୍ଗାଧର ଏବଂ ଗିରୀଶ ନାମରେ ନାମିତ, ଆଉ ପୁଣି ସର୍ପ ଯାହାଙ୍କର ଭୂଷଣ, ତାଙ୍କୁ ସର୍ପଧର ବୋଲି କୁହାଯାଏ, ସେଇ ଭଗବାନ ଚନ୍ଦ୍ରଶେଖରଙ୍କୁ ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ ଏବଂ ବହୁ ଉତ୍ତରୋତ୍ତର ଉନ୍ନତି ସାଧନ କରନ୍ତୁ। ଏବଂ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ଘରେ ଶାନ୍ତି ସୁଖ ସମୃଦ୍ଧି ବୃଦ୍ଧି ପାଉ। ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭିରେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ନିକଟରେ, ମା ତୋରଣ ଲକ୍ଷ୍ମୀଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ରୁକୁଣା ରଥଯାତ୍ରା, ଆକୁ ରୁକୁଣା ରଥ ବା ରୁକ୍ମିଣୀ ରଥ। ଆଜିର ଏଇ ରଥଯାତ୍ରା ଇଏ ଲିଙ୍ଗରାଜଙ୍କର ଯାତ୍ରା। ସର୍ବ 12 ମାସରେ 13 ଯାତ୍ରା ପାଳନ କରାଯାଏ ଜଗନ୍ନାଥ ମହାପ୍ରଭୁଙ୍କର। 12 ମାସରେ 14 ଯାତ୍ରା ପାଳନ କରାଯାଏ ଲିଙ୍ଗରାଜ ମହାପ୍ରଭୁଙ୍କର। ଆଉ 14ଟି ଚକ ହେଉଛି କାହାର ନା ବଳଭଦ୍ରଙ୍କର। ଏଥିରେ ବହୁତ କିଛି କଥା ରହିଛି, ଯିଏକି ହରି ଆଉ ହର ଉଭୟ ଏକ ଆଉ ଅଭିନ୍ନ। ଆଉ ତାଙ୍କ ରଥରେ, ମହାପ୍ରଭୁଙ୍କ ରଥରେ ସାରଥି ଗଲାବେଳେ ନିଜେ ବ୍ରହ୍ମା ହେଉଛନ୍ତି ତାଙ୍କ ରଥର ସାରଥି, ତାଙ୍କୁ ବ୍ରହ୍ମା ସାରଥି ଯାନ ବୋଲି କୁହାଯାଏ। ତେଣୁ ଓଡ଼ିଶାରେ ଯେଉଁ ରଥଯାତ୍ରା ଉତ୍ସବ ହେଉଛି ଗୋଟେ ପ୍ରଧାନ ପର୍ବ ଆମ ଉତ୍କଳରେ। ଯେମିତି ଏ ଉତ୍ସବ ଆଷାଢ଼ ମାସରେ ଆଉ ଚୈତ୍ର ମାସରେ, ଏ ଦୁଇଟି ଉତ୍ସବ ଆଷାଢ଼ ମାସରେ ଚୈତ୍ର ମାସରେ ପାଳନ କରାଯାଏ। ଆପଣମାନେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭକୁ। ତେଣୁ ଆଷାଢ଼ ମାସରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ବିଜେ କରିଥାନ୍ତି। ଚୈତ୍ର ମାସରେ କେବଳ ଭୁବନେଶ୍ୱରଠାରେ ଲିଙ୍ଗରାଜଙ୍କର ବିଜେ ପ୍ରତିମା ଯିଏକି ଚନ୍ଦ୍ରଶେଖର, କପିଳେଶ୍ୱର, ରୁକ୍ମିଣୀ ଆଦିଙ୍କୁ ରଥରେ ବସାଇ ବିଜୟ ପଡ଼ିଆ ନିକଟସ୍ଥ ରାମେଶ୍ୱର ମନ୍ଦିରକୁ ନିଆଯାଏ। ତେବେ ଆଷାଢ଼ ମାସ ଯାତ୍ରା ବିଷୟରେ ବିଭିନ୍ନ ପତ୍ରପତ୍ରିକାରେ ବହୁ ଲେଖକ ବହୁ ତଥ୍ୟ ପରିବେଷଣ କରିଥିଲେ ମଧ୍ୟ ଚୈତ୍ର ମାସର ଭୁବନେଶ୍ୱର ରଥ ବିଷୟରେ ସେଭଳି ବିଷୟ ଏତେ ଆଲୋକପାତ ଆସେ ନାହିଁ, ଏତେ ଆଲୋଚନା ହେଇନି, ଯେଉଁଟାକି ବେଶୀ ମହାପ୍ରଭୁଙ୍କ ନାଁରେ। ଆଉ ଶଙ୍କର ଭଗବାନ ନିଜେ ହିଁ ତାର ପ୍ରଚାରକ ପ୍ରସାରକ। ତେଣୁ ଚୈତ୍ର ମାସ ଶୁକ୍ଳ ଅଷ୍ଟମୀ, ଯାହାକୁ କୁହାଯାଏ ଅଶୋକାଷ୍ଟମୀ। ଏ ଅଷ୍ଟମୀ କି କ'ଣ କୁହାଯାଏ? ଅଶୋକାଷ୍ଟମୀ। ଆଜିର ଦିନରେ ଏ ଉତ୍ସବ ଅନୁଷ୍ଠିତ ହୁଏ। ଆଉ ଆଜିର ଯେଉଁ ଯାତ୍ରାକୁ ରୁକୁଣା ରଥ, ଏ ରଥ ଯେଉଁ ପ୍ରସ୍ତୁତ ୟାକୁ ରୁକୁଣା ରଥ କୁହାଯାଏ। ଉତ୍କଳୀୟ ଭାଷାରେ ରୁକୁଣା ରଥ। ବିଭିନ୍ନ ପ୍ରସିଦ୍ଧ ଶିବଲିଙ୍ଗଙ୍କ ବିଜେ ପ୍ରତିମା ରଥରେ ବିଜେ କରୁଥିଲା ବେଳେ ରଥକୁ ରୁକୁଣା ରଥ କହିବାର ତାତ୍ପର୍ଯ୍ୟ କ'ଣ ହେଲା? ଆଜି ରୁକୁଣା ରଥ ଯାତ୍ରା ଦେଖନ୍ତୁ, ବିଶେଷତଃ ଏ ସମୟରେ ଦେବୀ ଦୁର୍ଗାଙ୍କର ବାସନ୍ତୀ ପୂଜା ଚାଲିଛି। ଆଜି ଅଷ୍ଟମୀ, ବାସନ୍ତିକ ଦୁର୍ଗା ପୂଜା ଚାଲିଛି। ଆଉ ଗୋଟେ କୌତୂହଳର କଥା ହେଉଛି କ'ଣ ଯେ ଅଶୋକାଷ୍ଟମୀ ପରଦିନକୁ ରାମନବମୀ, ଆସନ୍ତାକାଲି ରାମନବମୀ, ଶ୍ରୀରାମଙ୍କ ଜନ୍ମ। ତେବେ ରାମନବମୀ ପୂର୍ବଦିନ ଅଶୋକ ନାମଯୁକ୍ତ ଥିବାରୁ ରାମାୟଣ ବର୍ଣ୍ଣିତ ଅଶୋକ ବନ ସାଧାରଣତଃ ସ୍ମରଣ ପଥରେ ଆସିଯାଇଥାଏ। ତେଣୁକରି ଅଷ୍ଟମୀ, ରାମନବମୀ। ତେଣୁ ପୁରାଣ ପୃଷ୍ଠାର ଅଶୋକ କଳିକା ଚଷ୍ଟୌ ଯେ ବିପନ୍ତି ପୁନର୍ବସୌ ଚୈତ୍ର ମାସି ସୀତାଷ୍ଟମ୍ୟାମ ନତେ ଶୋକମବାପ୍ନାୟୁ, ଏ କଥାକୁ ଯଦି ଲକ୍ଷ୍ୟ କରିବେ ତାହେଲେ ଏଠି କ'ଣ ହେଲା ନା ପୁନର୍ବସୁ ନକ୍ଷତ୍ର ଯୁକ୍ତ ଏଇ ଦିନ ଯେଉଁମାନେ ଅଶୋକ କଳିକା ଯିଏ ଜଳପାନ କରେ ତାର ଶୋକ ବିଦୂରିତ ହୁଏ କହିବା ଅଯୌକ୍ତିକ ନୁହେଁ। ଶୋକ ଦୂର ହୁଏ। କାରଣ କ'ଣ ନା ଆଜି ଭଳି ଦିନରେ ମା ଜାନକୀ ଅଶୋକ ଜଳ ପାନ କରି ଦୁଃଖ ଭୁଲିଥିବା କଥାକୁ ଲକ୍ଷ୍ୟ କରି ରାମାୟଣ ଯୁଗଠାରୁ ଆଜିର ଦିନଟି ପ୍ରସିଦ୍ଧ ହେଇ ଆସିଛି ବୋଲି କୁହାଯାଇଥାଏ। ମାତ୍ର ଏକଥା କେତେ ଦୂର ସତ୍ୟ ତାହା ଅବଶ୍ୟ ବିଚାର ସାପେକ୍ଷ। ନିଶ୍ଚିତ ଭାବରେ। କାରଣ ଗୋଟେ କଥା ଦେଖନ୍ତୁ, ଆମେ ଅରୁଣ ସ୍ତମ୍ଭ ଦେଖୁଛେ, ଜଳ ଛିଟା ମରା ହେଇଛି, ପାଣି ପଡ଼ିଛି, ଖରାର ତେଜ ଅଛି। ଆଜି ଟିକେ ପବନ କମିଗଲାଣି, ଏବେ ଧୀରେ ଧୀରେ କମିଯିବ। ଚୈତ୍ର ପୂର୍ଣ୍ଣମୀ ପରେ ତ ଅଶୋକାଷ୍ଟମୀ ଆସିଲା, ମଝିରେ ଆଉ 6 ଦିନର କଥା, ତାପରେ ଚୈତ୍ର ପୂର୍ଣ୍ଣମୀ, ପୁଣି ଆସିଯିବ ବୈଶାଖ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ର ପ୍ରକାଶ ହେବ। ତେବେ ଭେଷଜ ଶାସ୍ତ୍ରରୁ ଜଣାଯାଏ ଯେ ଅଶୋକ ବୃକ୍ଷ ସ୍ତ୍ରୀ ଲୋକମାନଙ୍କର ଉପକାରୀ। ବିଶେଷତଃ ଆମେ ସ୍ତ୍ରୀ ରୋଗ ନିବାରକ ଆମେ ଯାହାକୁ କୁହେ, ନିୟମିତ ଋତୁସ୍ରାବ ନିମିତ୍ତ ଏହା ଆବଶ୍ୟକ। ଏଇ ଯେଉଁ ଅଶୋକ ବୃକ୍ଷଟି ବିଶେଷ କରି ପୁନର୍ବସୁ ନକ୍ଷତ୍ରରେ ୟାକୁ ସେବନ କଲେ ଇଏ ଅଧିକ ଫଳପ୍ରଦ ହୋଇଥାଏ। ଏଠି ଆମେ ବଟବୃକ୍ଷ ଦେଖୁଛେ ଶ୍ରୀମନ୍ଦିର ଭିତରେ, ଇଏ ବଟବୃକ୍ଷ, ୟା ଭିତରେ ଗଛ କେବଳ ବଡ଼ ବଡ଼ ଗଛ, ଦ୍ରୁମ ବଟବୃକ୍ଷ ଛାୟା ପ୍ରଦାନ କରୁଛନ୍ତି, ଏମାନେ ଛାଇ ଦେଉଛନ୍ତି। ଛତା ମନ୍ଦିର ଭିତରେ ଛତା ନିଷେଧ, କିନ୍ତୁ ଇଏ ବଡ଼ ଛତା ମହାପ୍ରଭୁ ରଖିଛନ୍ତି। ତେଣୁ ପୁନର୍ବସୁ ନକ୍ଷତ୍ରରେ ଯଦି ସେବନ କରୁଛନ୍ତି ଅଧିକ ଫଳପ୍ରଦ ହୁଏ। ମାତ୍ର ଗୋଟେ କଥା ଆସେ, ରାବଣର ଅଶୋକ ବନରେ ସୀତା ବନ୍ଦିନୀ ଥିଲା ବେଳେ 8ଟି ଅଶୋକ କଳି ସହିତ ଜଳପାନ କରି ରାମ ବିରହ ଜନିତ ଶୋକରୁ ମୁକ୍ତି ପାଇଥିଲେ କହିବା ଠିକ୍ ନୁହେଁ ନା। ସେ ଯଦି ରାମ ବିରହ ଜନିତ ଶୋକରୁ ମୁକ୍ତି ପାଇଗଲେ ତାହେଲେ ତ ସେ ଆସିବା କଥା କହିନଥାନ୍ତେ। ସେଥିପାଇଁ ତ ଆମେ ଗତକାଲି ଆଲୋଚନା କରିଥିଲେ ଅଶୋକ ବନେ ସଶୋକେ ଥିବା ବଧୂ, ସେ ଶୋକାକୁଳ ଥିଲେ ପ୍ରତି ମୁହୂର୍ତ୍ତରେ ଶ୍ରୀରାମ ଶ୍ରୀରାମ। ତାହେଲେ ବିରହଜନିତ ଦୁଃଖ ସେଠି ଦୂର ହେଇନି ତାଙ୍କର, ବରଂ ଦିନ ଯେତେ ବଢ଼ି ବଢ଼ି ଯାଉଛି ତାଙ୍କର ଶୋକ ସେତେ ବଢ଼ି ବଢ଼ି ଯାଉଛି। କିନ୍ତୁ ସମ୍ଭବତଃ ସୀତା ତାଙ୍କ କନ୍ୟା ସମୟରେ ବା ବିବାହ ପରେ ଶାରୀରିକ ଅସୁସ୍ଥତା ନିମିତ୍ତ ପାନ କରିଥାଇ ପାରନ୍ତି। ତେବେ ବର୍ତ୍ତମାନ କେତେକ ସମାଲୋଚକଙ୍କ ମତ ଅନୁସାରେ ରାବଣ ଜଣେ ବୈଜ୍ଞାନିକ ଥିଲେ। ହଁ, ସତ କଥା, ରାବଣ ସାଧାରଣ ଲୋକ ନଥିଲେ, ଦଶ ମହାବିଦ୍ୟାର ସାଧକ ଥିଲେ ରାବଣ। ରାବଣକୁ ଥିଲା ବୋଲି ବି କହିପାରିବେନି, ଦୁର୍ଯ୍ୟୋଧନକୁ ଥିଲା ବୋଲି କହିପାରିବେନି, ଅର୍ଜୁନକୁ ଥିଲା ବୋଲି କହିପାରିବେନି। ଏଠି ତୁକାର ଶବ୍ଦ ପ୍ରୟୋଗ କରିପାରିବେ ହିଁ ନାହିଁ। ଏ ସାଧାରଣ ମାନବ ନୁହନ୍ତି। ରାବଣ ଜଣେ ସାଧାରଣ ରାକ୍ଷସ ନୁହେଁ, ବ୍ରହ୍ମ ରାକ୍ଷସ, ଯେ ବିଶ୍ରବାଙ୍କ ପୁତ୍ର, ବିଶ୍ରବାନନ୍ଦନ, ବ୍ରହ୍ମାଙ୍କ ନାତି। ତେଣୁ ଏ ନ୍ୟାୟରେ ବର୍ତ୍ତିବୁ ଯୁଗ ଯୁଗ 56 ଗଣ୍ଡା ବରଣୀ ହେବ ଭାରତେ ଖଣ୍ଡା। ସେ ତ ତାର ମୃତ୍ୟୁ ପାଇଁକି ସେ ଜନ୍ମ, ଇଏ ଲୀଳା ମହାପ୍ରଭୁଙ୍କର। ତେଣୁ ସିଏ ରାବଣ ଜଣେ ସାଧାରଣ ବ୍ୟକ୍ତି ବିଶେଷ ନଥିଲେ। ଯଦି ଆପଣ ଦେଖିବେ ରାବଣଙ୍କ କଥାରେ ଏଭଳି ଆସେ, ତାଙ୍କୁ ମାନେ ଗୋଟେ ବୈଜ୍ଞାନିକ ସହିତ ତୁଳନା କଲେ ମଧ୍ୟ ଆହୁରି କମ୍ ହେବ। ରାବଣ ଜଣେ ଏମିତି ବୈଜ୍ଞାନିକ ଥିଲେ ଏବଂ ସ୍ତ୍ରୀ ଲୋକଙ୍କ ପ୍ରଧାନ ଋତୁଜନିତ ରୋଗ ନିବାରଣ ପାଇଁ ଅଶୋକ ବନ ସେ ସୃଷ୍ଟି କରିଥିଲେ। କାରଣ ବୈଦ୍ୟ ଲଙ୍କାରେ ଅନେକ ବୈଦ୍ୟ ଥିଲେ, କାରଣ ତାମସିକ ଲୋକ ଥିଲେ ତ ସେଠି ବହୁ ପ୍ରକାର ରୋଗ ଥାଏ। ଲଙ୍କାରେ ରୋଗ ପ୍ରବଳ। କାହିଁକି ରୋଗ ପ୍ରବଳ ନା ଭୋଗ ପ୍ରବଳ। ଭୋଗ ଯୋଉଠି ରୋଗ ସେଇଠି। ଭୋଗ ରୋଗ ସମ ଭୂଷଣ ଭାରୁ, ଯମ ଯାତନା ସରିଷ ସଂସାରୁ। ତେଣୁ ଭୋଗ ଯୋଉଠି ରୋଗ ସେଇଠି। ତେଣୁ ସେଥିପାଇଁ ଔଷଧର ଆବଶ୍ୟକ ପଡ଼ିଥିଲା, ଆବଶ୍ୟକ ପଡ଼େ। ଆଉ ତାହା ମଧ୍ୟ ଉଦାହରଣ ହେଉଛି ଲକ୍ଷ୍ମଣଙ୍କ ଶକ୍ତିଭେଦ ସମୟର କଥା। ଯଦି ଅଯୋଧ୍ୟାରେ ବୈଦ୍ୟ ଥାନ୍ତେ, ଲଙ୍କାରୁ ଆଣିବା ଆବଶ୍ୟକ କାହିଁକି ପଡ଼ିଥାନ୍ତା? କାରଣ ଏଠି ରୋଗ ନାହିଁ ତ ବୈଦ୍ୟ କ'ଣ କରିବେ? ଆଉ ଯେଉଁ ଜାଗାରେ ଲୋକଙ୍କର ବେଶୀ ଚଳପ୍ରଚଳ ନାହିଁ, ସେ ଜାଗାରେ କ'ଣ ଟ୍ରେନ୍ ଲାଇନ୍ ସେ ଜାଗାକୁ ଯିବ ନା ବସ୍ ସେ ଜାଗାକୁ ଯିବ? ଯିବନି। ଯେମିତି ଚଳପ୍ରଚଳ ବେଶୀ ନାହିଁ, ସେମିତି ଯେଉଁଠି ରୋଗ ଅଧିକ ଅଛି ଏଠି ଡାକ୍ତରଖାନା ବସିବ। ରୋଗୀମାନେ ବହୁତ ଦୂରକୁ ଯାଉଛନ୍ତି, ଏଠି ଗୋଟେ ପ୍ରାଥମିକ ଚିକିତ୍ସାଳୟ ହଉ। ତେଣୁ ରୋଗ ଅଛି, ତେଣୁ ଡାକ୍ତରଖାନା ଅଛି, ଡାକ୍ତର ଅଛନ୍ତି। ଯେଉଁଠି ରୋଗ ନାହିଁ, ଅଯୋଧ୍ୟା ରୋଗ ନାହିଁ, ସେ ଡାକ୍ତର ନାହାନ୍ତି। ତେଣୁକରି ବାଧ୍ୟ ହେଇକି ସୁଷେଣଙ୍କୁ ଆଣିବାକୁ ପଡ଼ିଲା ଲଙ୍କାରୁ। ତେଣୁକରି ସିଏ ଯେଉଁ ସୃଷ୍ଟି କରିଥିଲେ ଆଉ ସେଇ ବନରେ ରଖିଲେ ତାଙ୍କର ଶାରୀରିକ ବିଶେଷତଃ ସ୍ତ୍ରୀ ରୋଗ ହେବ ନାହିଁ ବୋଲି ରାବଣ ସୀତାଙ୍କୁ ସେଠାରେ ରଖେଇଥିଲେ। କଥାଟି କେତେ ଗୁରୁତ୍ୱର ଆପଣ ଚିନ୍ତା କରନ୍ତୁ। କିନ୍ତୁ ଓଡ଼ିଶାରେ ପାଳନ କରାହେଉଥିବା ଯେଉଁ ଅଶୋକାଷ୍ଟମୀ ସହିତ ଏ ବିଷୟରେ କୌଣସି ସମ୍ପର୍କ ନାହିଁ। ରାମନବମୀ ସହିତ ଅଶୋକ ବନର ସମ୍ପର୍କ ମଧ୍ୟ ଅଳ୍ପ, କାରଣ ରାମ ଜନ୍ମ ତିଥିକୁ ଭିତ୍ତି କରି ଏ ଦିନ ପାଳନ କରାଯାଇଥାଏ। ତେବେ ରୁକୁଣା ରଥର ରୁକ୍ମିଣୀ କିଏ ସେ? ଆପଣ ଏଠି ଗୋଟେ ସନ୍ଦେହ ଆସୁଛି, ଯେଉଁଠିକି ଆପଣ ଦେଖିବେ ଶ୍ରୀରାମଙ୍କ କଥାରେ, ଶ୍ରୀକୃଷ୍ଣଙ୍କ କଥାରେ ରୁକ୍ମିଣୀଙ୍କ ପ୍ରସଙ୍ଗ ଆସେ। ରୁକ୍ମିଣୀ ହରଣ ଏକାଦଶୀ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ରୁକ୍ମିଣୀ ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ ଯାହାକୁ କୁହାଯାଏ। କିନ୍ତୁ ଏଠି ଚନ୍ଦ୍ରଶେଖର ବା ଶିବଙ୍କର ରଥଯାତ୍ରା, ଶିବଙ୍କ ରଥଯାତ୍ରାରେ ରୁକ୍ମିଣୀଙ୍କର କ'ଣ ଆବଶ୍ୟକ? ପୁଣି ରୁକ୍ମିଣୀ ରଥ ବା ରୁକୁଣା ରଥ, ତାହେଲେ ସେ ରୁକ୍ମିଣୀ କିଏ? ନା କେତେକ ପ୍ରକାଶ କରିଥାନ୍ତି ଯେ ପୁରୀ ରଥକୁ ଅନୁକରଣ କରି ଭୁବନେଶ୍ୱରର ରୁକୁଣା ରଥ ହେଉଛି। ଆଜି ଚୈତ୍ର ଶୁକ୍ଳ ଅଷ୍ଟମୀ, ଅଶୋକାଷ୍ଟମୀ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସକାଳ ଧୂପ ସରିବା ପରେ ଶ୍ରୀ ଲୋକନାଥ ଭଣ୍ଡାରରୁ ଆସିକି ପାଲିଙ୍କିରେ ବିଜେ କରିବେ। ଆଜି ବହୁତ ଗୁଡ଼ିଏ ନୀତି ଅଛି, ଆପଣମାନେ ଦର୍ଶନ କରିବେ। ତେଣୁ ଜଗନ୍ନାଥ ଯେମିତି ତାଙ୍କ ପତ୍ନୀକୁ ବା ପତ୍ନୀ ଲକ୍ଷ୍ମୀଙ୍କୁ ରଥରେ ନ ଆଣି ଭଉଣୀ ସୁଭଦ୍ରାଙ୍କୁ ଆଣିଥାନ୍ତି, କଥାଟି ଦେଖନ୍ତୁ ଇଏ ଉଭୟ କେମିତି ପରିପୂର୍ଣ୍ଣ। ଯଦିଓ ଏଠି ହର ପାର୍ବତୀ କୁହାଯାଏ, ଆପଣ ଶିବଙ୍କର ସବୁ ଓଲଟା ପାଠ, ସମସ୍ତଙ୍କ ପୂଜା ଦିନରେ ଶିବଙ୍କର ରାତ୍ରି, ତେଣୁ ଶିବରାତ୍ରି। ସୀତାରାମ, ଲକ୍ଷ୍ମୀ ନାରାୟଣ, ଆପଣ ଦେଖିବେ ରାଧାକୃଷ୍ଣ, ଇଏ ସବୁ ମାନେ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ପ୍ରଥମେ ରହିଲା ପରେ ସମସ୍ତଙ୍କର ଆପଣ ଦେଖିବେ ଯେତେ ଅଛନ୍ତି। କିନ୍ତୁ ଶଙ୍କର ଭଗବାନଙ୍କର ଆଗ ହର ପାର୍ବତୀ, ଶିବ ପାର୍ବତୀ, ହର ଗୌରୀ, ଏସବୁ ନାମ ତାଙ୍କର, ତାଙ୍କ ନାମ ଆଗ ପ୍ରଥମ। ତେଣୁ ଏଠି ଗୋଟିଏ କଥା ଦେଖିବେ, ଜଗନ୍ନାଥ ଯେମିତି ଲକ୍ଷ୍ମୀଙ୍କୁ ରଥରେ ନ ଆଣିକି ସୁଭଦ୍ରାଙ୍କୁ ଆଣିଥାନ୍ତି, ସେମିତି ରୁକୁଣା ରଥରେ ଶିବ ବା ମହାଦେବ ପାର୍ବତୀଙ୍କୁ ରଥରେ ନ ଆଣି ଭଉଣୀ ରୁକ୍ମିଣୀକୁ ରଥରେ ଆଣିଥାନ୍ତି। କଥାଟି ଏଠି ରୁକ୍ମିଣୀ, ଏଠି ରୁକ୍ମିଣୀ ହେଉଛନ୍ତି ତାଙ୍କର ଭଉଣୀ।
ଆଚ୍ଛା, ଶଙ୍କର ଭଗବାନଙ୍କର କେମିତି ଭଉଣୀ ହେଲେ ଇଏ ରୁକ୍ମିଣୀ? ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀ କେମିତି ଶଙ୍କର ଭଗବାନଙ୍କର ଭଉଣୀ ହେଲେ? ଏଇ ରୁକ୍ମିଣୀ କିଏ ସେ? ଆଉ ଏବଂ ଶିବ ବା ମହାଦେବଙ୍କର ଭଉଣୀ କେମିତି ହେଲେ? ତାପରେ ଶିବ ନଅ କୁଲ ବପୁରୁ ବିରୂପାକ୍ଷ ମଲକ୍ଷ ଜନ୍ମତା, ଯାହାଙ୍କର ଜନ୍ମର ଲକ୍ଷ୍ୟ ଏଯାବତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହିଁ, କବିଶ୍ରେଷ୍ଠ କାଳିଦାସ କହନ୍ତି। ତ ତାଙ୍କର ତ କୂଳଗୋତ୍ର ହିଁ ନାହିଁ, ଅଗୁନ ଅଲଖ ଅଜ। ତେଣୁ ଭଉଣୀ ତାଙ୍କର ଆସିବେ କୋଉଠୁ? ଏଇଠି ଗୋଟିଏ କଥା ଅଛି, ରୁକ୍ମିଣୀ କହିଲେ ସେଇ ଗୋଟିଏ ରୁକ୍ମିଣୀକୁ ସମସ୍ତେ ଜାଣନ୍ତି, ଯିଏକି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ପତ୍ନୀ। ରୁକ୍ମିଣୀ ହରଣ ଏକାଦଶୀ ଅଛି, ମହାପ୍ରଭୁ ନେଲା ହରି ହରି ହରିଣୀ ନେତ୍ରାଙ୍କୁ ବିହରି ଗଲା ଏଇ ହୁରି ହୁରି ପଡ଼ିଗଲା, ମହାପ୍ରଭୁ ଚୋରେଇ ନେଇକିରି ପଳେଇଲେ, ସିଧା ଟେକି ନେଇ ପଳେଇଲେ। ଯାହାକୁ ଦେଖିକି ଆଜିକାଲି ପିଲାମାନେ ଯାଇକିରି ଗାଡ଼ିରେ ବସନ୍ତି, ଏ ଆ ବ ଚାଲ। ମହାପ୍ରଭୁ ରଥରେ ନେଇ ଆସିଥିଲେ ତ, କିନ୍ତୁ ମହାପ୍ରଭୁ ଯାହା କରନ୍ତି ତୁମେ ସେ କଥା, ସିଏ ଯାହା କୁହନ୍ତି କର, ସିଏ ଯାହା କରନ୍ତି ତାହା କରିବା ଆବଶ୍ୟକ, ପ୍ରଶ୍ନ ହିଁ ଉଠୁନି। ସାଧୁ ସନ୍ତମାନେ ଯାହା କରନ୍ତି ଆମେ ତାହା କରିପାରିବାନି, ମହାପ୍ରଭୁଙ୍କ କଥା ଦୂରେ ଥାଉ। ତେଣୁ ଏଇଠି ଗୋଟିଏ କଥା ଆସିବ ଯେ ବଳଦେବଙ୍କୁ ଶିବ ବା ମହାଦେବଙ୍କ ଅବତାର ବୋଲି କୁହାଯାଏ। କିଏ ସେ ନା ବଳଦେବ ବା ବଳଭଦ୍ର, ଶଙ୍କର ତତ୍ତ୍ୱ, ଶଙ୍କର ତତ୍ତ୍ୱରେ ତାଙ୍କର ପୂଜା ହୁଏ। ତେଣୁ ବଳଦେବ ଯଦି ଶଙ୍କର ତତ୍ତ୍ୱ ବଳଦେବ ହେଲେ, ତେଣୁ ରୁକ୍ମିଣୀ ହେବେ ତାଙ୍କର କନିଷ୍ଠ ଭାଇର ପତ୍ନୀ, ଭାଇ ବୋହୂ। ଏଠି ରୁକ୍ମିଣୀ କ'ଣ ହେବେ? ତାଙ୍କ କନିଷ୍ଠ ଭାଇର ପତ୍ନୀ ନା। ରୁକ୍ମିଣୀ ହେଉଛନ୍ତି ୟାଙ୍କର କାହାର, ମାନେ ଜଗନ୍ନାଥଙ୍କର ବା ଶ୍ରୀକୃଷ୍ଣ ନେଇକି ଯାହାଙ୍କୁ ସେଇ ହିସାବରେ ଭାଇ ବୋହୂ ହେଲେ। ତେବେ ଭାଇ ବୋହୂ ଦେଢ଼ୁଶୁର ସହିତ ଆସିବା ନିୟମ ବିରୁଦ୍ଧ, ଇଏ ଗୋଟିଏ ପ୍ରସଙ୍ଗ। ତେବେ ଏଠି ଗୋଟିଏ କଥା ଆସେ, ରୁକୁଣା ରଥ ଶ୍ରୀକୃଷ୍ଣଙ୍କ ପତ୍ନୀ ରୁକ୍ମିଣୀଙ୍କ ନାମ ଅନୁଯାୟୀ ନାମିତ ହେଇଛି। ଶ୍ରୀକୃଷ୍ଣଙ୍କ ପତ୍ନୀ ରୁକ୍ମିଣୀ, ତାଙ୍କ ନାମ ଅନୁସାରେ ଇଏ ନାମକରଣ କରାଯାଇଛି। ଆଉ ଏଭଳି ନାମକରଣ ବୈଷ୍ଣବ ଯୁଗରୁ ହେଇ ଆସୁଥିବା ଅନୁମେୟ। ତେବେ ଏ ରଥ ଆରମ୍ଭ ହେଇଛି ପ୍ରକୃତରେ ଅଶୋକଙ୍କ ସମୟରୁ। ଏହା ହିଁ ପ୍ରକୃତ ବିଜୟ ରଥ, ମାତ୍ର ବିଜୟ ଶିବଙ୍କର ନୁହେଁ। ଲକ୍ଷ ଲକ୍ଷ ଉତ୍କଳୀୟଙ୍କୁ ବଧ କରି ଅଶୋକ ଯେଉଁ ବିଜୟ ଲାଭ କଲେ, ସେ ବିଜୟ ତାଙ୍କୁ ଆନନ୍ଦ ଦେଇପାରିଲା ନାହିଁ। ଉତ୍କଳୀୟ ଉଷ୍ମ ରକ୍ତରେ ତାଙ୍କ ହୃଦୟର କଠିନ ଆବରଣ ଉନ୍ମୋଚିତ ହେଇଗଲା। ଚଣ୍ଡାଶୋକ ବଦଳରେ ସେ ସେଇଦିନ ହେଲେ ଧର୍ମାଶୋକ। ଅବଶ୍ୟ ୟା ପଛରେ ବହୁତ ବଡ଼ କାହାଣୀ ରହିଛି। ସେ ଅଶୋକଙ୍କ ସମୟରେ ଆଜିର ଦିନରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ଅଶୋକ, କଳିଙ୍ଗ ସମ୍ରାଟ ଅଶୋକ। ଯେତେବେଳେ ଦୟା ନଦୀ ଦେଖିଲେ ରକ୍ତ ଜୁଡ଼ୁବୁଡ଼ୁରେ ଭାସୁଛି, ଲାଲ ପଡ଼ିଯାଇଛି, ରକ୍ତ ନଦୀ ହେଇଯାଇଛି ନା ଦୟା, ସେଇଠି ଯେତେବେଳେ ପହଞ୍ଚିଗଲେ ଧଉଳି ପାହାଡ଼ ଉପରେ, ଧଉଳି ସ୍ତୂପ ଉପରେ, ଗୋଟିଏ କଥା କହିଲେ, ମହାପ୍ରସାଦ ବାହାରିଗଲାଣି। ଗୋଟିଏ କଥା କହିଲେ, କିଏ ସେ କ'ଣ ମାଗିବ ଆସ, ମୁଁ ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ କରିବି। କ'ଣ କାହାର ଇଚ୍ଛା ଦରକାର? ସେଇଠି ଜଣେ ମା ଯାଇକି ଥରି ଥରିକି ପହଞ୍ଚି କହିଲା, ଦେଇପାରିବୁ? ବହୁତ ବଡ଼ ଶପଥ କରିଦେଲୁ, ଦେଇପାରିବୁ? ମୋର 22 ବର୍ଷର ଭେଣ୍ଡିଆଟିଏ, ମୋର କୂଳରେ ଆଉ କେହି ନାହିଁ, ପାଣି ଦେବାକୁ ମୋ କୂଳରେ କେହି ନାହିଁ, ଏଇ ତାର ମୁଣ୍ଡ ଗଡ଼ୁଛି, ବଞ୍ଚେଇ ପାରିବୁ? ଫେରେଇ ପାରିବୁ ମୋ କୋଳକୁ ତୁ? କିଏ କ'ଣ ମାଗିବ ମୋତେ ମାଗ, ମୁଁ ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ କରିବି। ବଡ଼ ଇଚ୍ଛାଧାରୀ ଆସିଲୁ ତୁରେ, ଦେଇପାରିବୁ? ଦେ, ଯଦି ପାରୁଛୁ ଫେରେଇ ଦେ ମୋ ସନ୍ତାନକୁ ମୋ କୋଳକୁ। ସେଇଠି ଖଣ୍ଡା ଖସେଇ ଦେଇଥିଲେ ଅଶୋକ। ବାସ୍ତବରେ ମୁଁ ସିନା ସମସ୍ତଙ୍କ ମୁଣ୍ଡ ଗଡ଼େଇବାରେ ସମର୍ଥ ହେଇଗଲି, କିନ୍ତୁ ଗୋଟିଏ ମୁଣ୍ଡ ଯୋଡ଼ିବାରେ ମୁଁ ସମର୍ଥ ନୁହେଁ। ସେଇଦିନ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଉଛି ଆଜିର ଦିନ ଅଶୋକାଷ୍ଟମୀ। ତେଣୁ ଏଠି ସେ କଥାକୁ ଯେତେବେଳେ ଆପଣମାନେ ଦେଖିବେ, ତାର ଚିହ୍ନ ସ୍ୱରୂପ ଯେଉଁ ବିଜୟ ଉତ୍ସବ ପାଳନ କରାଗଲା, ସେଇ ବିଜୟର ଚିହ୍ନ ହିଁ ଆଜିର ରୁକୁଣା ରଥ। ମହାପ୍ରସାଦ ଦେଖିଲା ବେଳକୁ ଲୋଭ ଲାଗିଲାଣି, ଅନ୍ନ, ଡାଲମା, ଡାଲି, ଆଉ କ'ଣ ଅଛି ସେଥିରେ? ଏପଟ କୁଡ଼ୁଆରେ ତରକାରୀ ବେସର ଅଛି, ବେସର ବ୍ୟଞ୍ଜନ।
ହଁ, କିଛି ନାହିଁ। ବଡ଼େ କି ସୁନ୍ଦର ଆଜି ମହାପ୍ରସାଦ ଦର୍ଶନ ହେଲାଣି। ହଁ ନାୟକ ସାର୍, ଭୋକ ବଢ଼ିଲାଣି? ଏ ମହାପ୍ରସାଦ ଦେଖିଲେ ଭୋକ ବଢ଼ୁଛି। ହଁ, ତେବେ ଏଇଠି ଗୋଟିଏ କଥା ହେଲା, ବର୍ତ୍ତମାନର ଲିଙ୍ଗରାଜ ମନ୍ଦିରଠାରେ ସେତେବେଳେ ଥିଲା ବୌଦ୍ଧ ସ୍ତୂପ ଏବଂ ବର୍ତ୍ତମାନର ରାମେଶ୍ୱର ମନ୍ଦିର ଯେଉଁଠିକି ରଥ ଯାଉଛି, ସେଠି ମଧ୍ୟ ଏକ ସ୍ତୂପ ଥିଲା। ତାରି ପାଖରେ ଅଶୋକ ସ୍ତମ୍ଭ ମଧ୍ୟ ଥିଲା। ବର୍ତ୍ତମାନ ସେଇ ସ୍ତମ୍ଭର ଉପରିଭାଗ, ସ୍ତମ୍ଭର କିଛି ଅଂଶ ଏବଂ ସିଂହରାଜ୍ୟ ସଂଗ୍ରହାଳୟ ଯାହାକୁ ଭୁବନେଶ୍ୱରଠାରେ ସଂରକ୍ଷିତ ହେଇଛି। ଆଉ ଏ ସିଂହ ଓ ଅଶୋକ ସ୍ତମ୍ଭର ଭଗ୍ନାବଶେଷ ଏଇ ପଡ଼ିଆ ଏବଂ ତାରି ନିକଟସ୍ଥ ଅଶୋକ ଝରରୁ ମିଳୁଥିଲା। ତେବେ ଲିଙ୍ଗରାଜ ମନ୍ଦିର ଠାରୁ ରଥ ଯେଉଁ ପର୍ଯ୍ୟନ୍ତ ଆସେ, ସେଇ ସ୍ଥାନଟିର ନାମ ହେଉଛି ବିଜୟ ପଡ଼ିଆ। ଆଉ ସମସ୍ତଙ୍କ ଧାରଣା ହେଉଛି ତ୍ରିପୁରାସୁରକୁ ବଧ କରି ଶିବ ରଥାରୋହଣ କରିଥିବା ହେତୁ ଏ ରଥରେ ଶିବ ବିଜେ କରନ୍ତି ଏବଂ ସେଇ ରଥର ସାରଥୀ ବ୍ରହ୍ମା ହେଇଥିବାରୁ ରୁକୁଣା ରଥର ସାରଥୀକୁ ବ୍ରହ୍ମା ବୋଲି କୁହାଯାଏ। କିନ୍ତୁ ଅଶୋକାଷ୍ଟମୀ ଦିନ କେବଳ ଭୁବନେଶ୍ୱରକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ଶିବଙ୍କର ଉତ୍ସବ ହୁଏ ନାହିଁ ଏବଂ ଏଇ ଦିନ ତ୍ରିପୁରାସୁର ମଧ୍ୟ ବଧ ହେଇନଥିଲା। ତା ହେଇଥିଲେ ସର୍ବତ୍ର ଶିବ ବା ମହାଦେବଙ୍କ ପୀଠରେ ଏ ଉତ୍ସବ ପାଳନ ହେଉଥାନ୍ତା। ତେବେ ରଥର ନାମ ରୁକୁଣା ରଥ ହେଇଥିବାରୁ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ରଥରେ ବସେଇ ପଳେଇ ଆସିଥିବା କଥା ସ୍ୱତଃ ମନରେ ଆସିପାରେ। ମାତ୍ର ଏଠାରେ ଏ ପ୍ରଶ୍ନ ମଧ୍ୟ ଅବାନ୍ତର। ରୁକ୍ମିଣୀ ଶିଶୁପାଳକୁ ବିବାହ କରିବାର ସ୍ଥିର ହେଇଥିଲା। ଭୁବନେଶ୍ୱରର ଶିଶୁପାଳର ନିଜ ଭୂମି ଭୁବନେଶ୍ୱର, ଭୁବନେଶ୍ୱର ହେଉଛି ଶିଶୁପାଳର ନିଜ ଭୂମି। ଶିଶୁପାଳ ପକ୍ଷରେ ଏହା ଏକ ଅସମ୍ମାନ ସୂଚକ ଅବସ୍ଥା। ତାରି ରାଜଧାନୀରେ ଏଭଳି ଅସମ୍ମାନ ସୂଚକ ବ୍ୟବସ୍ଥା କିଏ ବା କରିବ? ତେଣୁ ଶିଶୁପାଳ ଜୀବିତ ଥିବା ଅବସ୍ଥାରେ ଏଭଳି କେହି ତ କରିନଥିବେ। ତେଣୁ ତାଙ୍କ ପରେ କେହି ଅବା କରିବା ଲାଭ ବା କ'ଣ? ତେଣୁକରି ଯାହାକି ସେ ଏଇଥିପାଇଁ ଭୁବନେଶ୍ୱର ଶିଶୁପାଳର କଥା ଆସେ। ଭୁବନେଶ୍ୱରରେ ଅଧୁନା ଏବେ ବି ମଧ୍ୟ ଏକ ସ୍ଥାନ ପାଇବେ ଯାହାର ନାମ ଶିଶୁପାଳଗଡ଼। ଏବେ ରଥକୁ ଯଦି ଆପଣ ଦେଖିବେ, ଇଏ ଆଜି ହେଉଛି ରୁକୁଣା ରଥଯାତ୍ରା। ରଥ ଶବ୍ଦଟି ବୈଦିକ ସାହିତ୍ୟରେ ଅଛି। ରମ୍ ଧାତୁରେ ଥ ପ୍ରତ୍ୟୟ ହେଇ ରଥ ଶବ୍ଦରେ ନିଷ୍ପନ୍ନ ହୁଏ, ଯାହାଙ୍କୁ କଠୋପନିଷଦ କୁହନ୍ତି ଆତ୍ମନଂ ରଥିନଂ ବିଦ୍ଧି ଶରୀରಂ ରଥମେବ ତୁ ବୁଦ୍ଧିಂ ତୁ ସାରଥିಂ ବିଦ୍ଧି ମନ ପ୍ରଗ୍ରହମେବ ଚ। ତେଣୁ ଏଠି ଆତ୍ମା ରଥୀ ଆଉ ଶରୀର ହେଉଛି ରଥ, ଇନ୍ଦ୍ରିୟମାନେ ହେଉଛନ୍ତି ଘୋଡ଼ା, ବୁଦ୍ଧି ହେଉଛି ସାରଥୀ। ତେଣୁ ପୁରାଣ ଯୁଗରେ ରଥର ବହୁଳ ପ୍ରଚାର ପ୍ରସାର ଦେଖାଯାଏ। ମାତ୍ର ଐତିହାସିକମାନେ ମତ ଦିଅନ୍ତି ଯେ ବୁଦ୍ଧଙ୍କ ଠାରୁ ରଥର ପ୍ରଚାର ପ୍ରସାର ଅଧିକ ଲାଭ କରିଛି। ତେଣୁ ଆଷାଢ଼ ମାସରେ ପୁରୀରେ ହେଉଥିବା ଯାତ୍ରାକୁ ବୁଦ୍ଧଙ୍କ ରଥ ସହିତ ଯୋଡ଼ି ଦିଆଯାଏ। ଆଉ ଏପରିକି ଜଗନ୍ନାଥଙ୍କୁ ବୁଦ୍ଧ ବୋଲି କୁହାଯାଏ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଅଶୋକ କଳିଙ୍ଗ ଜୟ କରି ତାର ବିଜୟ ଚିହ୍ନ ରୂପେ ରଥଯାତ୍ରା ପ୍ରଚଳନ କରିଥିବା ମିଥ୍ୟା ବୋଲି ମଧ୍ୟ କହିହେବନି। ଓଡ଼ିଶାର ଅନ୍ୟତମ ବିଖ୍ୟାତ ଐତିହାସିକ ଶ୍ରୀ କେଦାରନାଥ ମହାପାତ୍ରଙ୍କ ଘର ଭୁବନେଶ୍ୱରରେ। ସେ ଏ ବିଷୟରେ ମତ ଦେବାକୁ ଯାଇ କୁହନ୍ତି, ଏ ଯାତ୍ରା ସମ୍ରାଟ ଅଶୋକଙ୍କ କଳିଙ୍ଗ ବିଜୟ ଚିହ୍ନ ସ୍ୱରୂପ। ସେ ଯେଉଁ ରଥ ବିଜୟ ରଥଯାତ୍ରା ପ୍ରବର୍ତ୍ତନ କରିଯାଇଥିଲେ, ତାହା ହିଁ ବର୍ତ୍ତମାନର ରୁକୁଣା ରଥ। ଆଉ ରୁକ୍ମିଣୀ ଶବ୍ଦ ବହୁ ପରେ ଯେତେବେଳେ ବୈଷ୍ଣବ ଧର୍ମ ପ୍ରଭୂତ ବିସ୍ତାର କରିଥିଲା, ସେତିକି ବେଳେ ଶ୍ରୀକୃଷ୍ଣଙ୍କ ପତ୍ନୀ ରୁକ୍ମିଣୀଙ୍କ ନାମ ରଥ ଶବ୍ଦ ପୂର୍ବରେ ଯୋଡ଼ି ଦିଆଗଲା। 1972 ମସିହାରେ ରୁକୁଣା ରଥଯାତ୍ରା ସମୟରେ କଟକ ବେତାର କେନ୍ଦ୍ରରୁ ସମ୍ବାଦ ପରିକ୍ରମାରେ ଐତିହାସିକ ଶ୍ରୀ କେଦାରନାଥ ମହାପାତ୍ର ଏ ମର୍ମରେ ତାଙ୍କ ଭାଷଣ ପ୍ରଦାନ କରିଥିଲେ। ତେଣୁ ଏଠି ଅଶୋକ ବର୍ତ୍ତମାନର ଓଡ଼ିଶା ତଥା ତତ୍କାଳୀନ କଳିଙ୍ଗ ଜୟ କରିବାକୁ ଆସି ଯାହା କହିଥିଲେ, ତାହା ଅଶୋକଙ୍କର ତ୍ରୟୋଦଶ ଶିଳାନୁଶାସନରୁ ଜଣାପଡ଼େ। ଆଜି ଅଶୋକାଷ୍ଟମୀ। ତେଣୁ ଅଶୋକଙ୍କ କଳିଙ୍ଗ ଯୁଦ୍ଧରେ ଲକ୍ଷେ ସୈନ୍ୟ ନିହତ ହେଲେ, 1.5 ଲକ୍ଷ ବନ୍ଦୀ ହେଇକି ନିର୍ବାସିତ ହେଲେ। ଏ ତୁଳନାରେ ମଧ୍ୟ ବହୁ ଆହତ, ବ୍ୟାଧିଗ୍ରସ୍ତ ଏବଂ ବୁଭୁକ୍ଷୁ ହେଇକି ମୃତ୍ୟୁ ମୁଖରେ ପଡ଼ିଲେ।
ନିରୀହ ଜନସାଧାରଣ ଏଥିମଧ୍ୟରୁ ବାଦ ଗଲେ ନାହିଁ। ଆଉ ଅନୁଶାସନରୁ ଆଉ ଜଣାପଡ଼େ ଯେ ବ୍ରାହ୍ମଣ, ଶ୍ରମଣ ଆଦିଙ୍କ ହୃଦୟସ୍ପର୍ଶୀ ମୃତ୍ୟୁରେ କଳିଙ୍ଗ ହତଶ୍ରୀ ଉଠିଲା। ଯୁଦ୍ଧ ସରିବା ପରେ କଳିଙ୍ଗର ଏପରି ଜଣେ କେହି ନଥିଲେ ଯାହାଙ୍କର କି ଆତ୍ମୀୟ ସ୍ୱଜନ ଯୁଦ୍ଧରେ ମରିନଥିଲେ ବା ବନ୍ଦୀ ହେଇ ନିର୍ବାସିତ ହେଇନଥିଲେ। କିନ୍ତୁ ଏ ନିଷ୍ଠୁର ମର୍ମନ୍ତୁଦ ଘଟଣାର ନାୟକ ଯେ ଚଣ୍ଡାଶୋକ, ଏହି ବିଭତ୍ସ ଲୀଳା ଦେଖିକି ମହାମର୍ମାହତ ହେଲେ ଏବଂ ହୃଦୟ ତାଙ୍କର ବିଚଳିତ ହୋଇପଡ଼ିଥିଲା। ଅହିଂସାର ମୂର୍ତ୍ତିମନ୍ତ ବୌଦ୍ଧ ଧର୍ମ ଗ୍ରହଣ କରି ସେ ଧର୍ମାଶୋକ ନାମରେ ନାମିତ ହେଲେ। ତେବେ ପ୍ରାଗ ବୈଦିକ ଯୁଗରେ ମୂର୍ତ୍ତି ପୂଜା ଥିଲେ ମଧ୍ୟ ବୈଦିକ ଜାତି ଏ ଦେଶକୁ ଆସି ବୈଦିକ ଧାରା ପ୍ରଚାର କରି ମୂର୍ତ୍ତି ପୂଜା ବନ୍ଦ କରିଥିଲେ। ବେଦରେ ବହୁ ଦେବଦେବୀଙ୍କର ନାମ ଥିଲେ ମଧ୍ୟ ତାଙ୍କ ଉପାସନା ଯଜ୍ଞ ମାଧ୍ୟମରେ ହେଉଥିଲା। ଯଜ୍ଞରେ ଆବଶ୍ୟକ ହେଉଥିଲା ବଳି, ଆଉ ସେଇ ବଳି ମଧ୍ୟରେ ଛେଳି, ମେଣ୍ଢା ଆଦିଙ୍କ ସହିତ ଗୋ, ଅଶ୍ୱ, ନର ଅନ୍ତର୍ଭୁକ୍ତ ମଧ୍ୟ। ମାତ୍ର ତଥାଗତ ବୁଦ୍ଧଙ୍କ ପ୍ରବଳ ପ୍ରଭାବରେ ଯଜ୍ଞରେ ବଳିଦାନ ପ୍ରଥା ଅପସାରିତ ହେଲା। ବଳିବିହୀନ ଯଜ୍ଞ ଅନାବଶ୍ୟକ ବୋଲି ମନେ କରିବା ହେତୁ ଯଜ୍ଞ ମଧ୍ୟ ଧୀରେ ଧୀରେ ବନ୍ଦ ହେଇଗଲା। ତାପରେ ଆରମ୍ଭ ହେଲା ପ୍ରାଗ ବୈଦିକ ଯୁଗର ସେଇ ମୂର୍ତ୍ତି ପୂଜା। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଅଶୋକଙ୍କ ସମୟରେ ଯେତେବେଳେ ମୂର୍ତ୍ତି ପୂଜା ପ୍ରଚଳନ ଆରମ୍ଭ ହେଲା, ସେତେବେଳେ ବୌଦ୍ଧ ଧର୍ମରେ ଘୋର ମତଭେଦ ଦେଖାଗଲା। ମହାଯାନ ବୌଦ୍ଧପନ୍ଥୀ ଏହି ମୂର୍ତ୍ତି ପୂଜା ପକ୍ଷରେ ସ୍ୱର ଉଠାଇଲା ବେଳେ ହୀନଯାନ ବୌଦ୍ଧପନ୍ଥୀମାନେ ତାର ବିରୋଧ କଲେ। କାରଣ ବୌଦ୍ଧପନ୍ଥୀ ଦୁଇ ଭାଗରେ ବିଭକ୍ତ ହେଇଗଲେ, ଜଣେ ହେଲେ ମହାଯାନ, ଆଉ ଜଣେ ହେଲେ ହୀନଯାନ। ମାତ୍ର ମହାଯାନପନ୍ଥୀ ସମ୍ରାଟ ଅଶୋକ ଯେତେବେଳେ ମୂର୍ତ୍ତି ପୂଜାର ସପକ୍ଷରେ, ସେତେବେଳେ ହୀନଯାନପନ୍ଥୀଙ୍କର ପ୍ରବଳ ଯୁକ୍ତି ବା ଶୁଣୁଛି କିଏ? ଏଇଠାରେ ଆରମ୍ଭ ହେଲା ବୌଦ୍ଧ ଧର୍ମର ଅଧୋଗତି। ଦେଖାଦେଲେ ପାଶୁପତ ନାମରେ ଏକ ସମ୍ପ୍ରଦାୟ। ଏହାର ପ୍ରତିଷ୍ଠାତା ଯିଏକି ଲକୁଳିଶ, ଯାହାଙ୍କୁ କି ଶିବଙ୍କ ଅବତାର ବୋଲି କୁହାଯାଏ। ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟରେ କେତୋଟି ପ୍ରସ୍ତର ଖୋଦିତ ପାଶୁପତ ମୂର୍ତ୍ତି ସଂରକ୍ଷିତ ହୋଇ ରହିଛି, ଆଉ ସେମାନଙ୍କ ହାତରେ ଯଷ୍ଟି ଥିବା ଦେଖାଯାଏ। ବୌଦ୍ଧ ଭିକ୍ଷୁ ଏବଂ ପାଶୁପତ ଏକା ଭଳି ମନେ ହୁଏ। ତେବେ ଲକୁଳିଶ ସଂସ୍ଥା ବା ଧର୍ମ ଯିଏକି ପାଶୁପତ ଓଡ଼ିଶାରେ ରାଜୁତି କରୁଥିବା ଶୈଳୋଦ୍ଭବମାନଙ୍କ ସମୟରେ ବିଶେଷ ପ୍ରସାର ଲାଭ କଲା। ବୁଦ୍ଧ ଏବଂ ଶିବଙ୍କ ମଧ୍ୟରେ ବହୁ ସାମଞ୍ଜସ୍ୟ ଦୃଷ୍ଟିଗୋଚର ହୁଏ। ବୈଦିକ ଯଜ୍ଞରେ ବ୍ୟବହୃତ ହେଉଥିବା ଯୂପ, ବୌଦ୍ଧମାନଙ୍କର ସ୍ତୂପ ଏବଂ ଶୈବମାନଙ୍କର ଲିଙ୍ଗର ଗଠନ ପ୍ରଣାଳୀ ଏକ। ତେଣୁ ପ୍ରତ୍ୟେକଙ୍କ ଉପାସ୍ୟ ଏକ ବୋଲି କହିଲେ ପ୍ରାୟତଃ ଭୁଲ ହେବ ନାହିଁ। ତେଣୁ ଅଶୋକଙ୍କ ପରେ ବୌଦ୍ଧ ସଂସ୍କୃତିକୁ ଆତ୍ମସାତ କଲା କିଏ ସେ ନା ଶୈବ ସଂସ୍କୃତି। ସେଇ ଅନୁସାରେ ଅଶୋକଙ୍କ ବିଜୟ ରଥରେ ବୁଦ୍ଧ ପରିବର୍ତ୍ତେ ଶିବ ବା ମହାଦେବଙ୍କ ବିଜୟ ପ୍ରତିମା ସ୍ଥାନ ପାଇଲେ। ଆଉ ତାପରେ ଯେତେବେଳେ ଉତ୍କଳୀୟ ରାଜା ବୈଷ୍ଣବ ଧର୍ମରେ ଅନୁପ୍ରାଣିତ ହେଲେ, ସେତେବେଳେ ଶିବ ମୂର୍ତ୍ତି ସହିତ ଦୋଳ ଗୋବିନ୍ଦଙ୍କୁ ବିଜେ କରାଇ ତାଙ୍କ ପାର୍ଶ୍ୱ ଦେଶରେ ରୁକ୍ମିଣୀଙ୍କୁ ବସାଇ ଦେଲେ ଏବଂ ରଥଟିର ନାମକରଣ କଲେ କ'ଣ? ରୁକୁଣା ରଥ। ତେବେ ଗୋଟିଏ ନାମରୁ ଅନ୍ୟ ନାମରେ ଯାତ୍ରା କରିବା ଯେତେ ଅସୁବିଧା ନୁହେଁ, ତାହା ପୁରାପୁରି ବନ୍ଦ କରିଦେବା ସେତେ ଅସୁବିଧାଜନକ। ଏଇ ଧର୍ମରେ ଜଗନ୍ନାଥଙ୍କ ରଥଯାତ୍ରା ବିଚାରକୁ ଆସିପାରେ। କାରଣ 1731 ଖ୍ରୀଷ୍ଟାବ୍ଦରେ ମହମ୍ମଦ ତର୍କି ଖାଁ ଯେତେବେଳେ ଉତ୍କଳର ସୁବେଦାର ରୂପରେ ନିଯୁକ୍ତି ହେଇ ଉତ୍କଳ ଆସିଲେ ଏବଂ ପୁରୀର ମହାନ ରଥଯାତ୍ରାକୁ ବନ୍ଦ କରିଦେଲେ, ଏହାଦ୍ୱାରା ସମଗ୍ର ଦେଶରେ ଅଶାନ୍ତି ଖେଳିଗଲା। ଫଳରେ ଅଚିରେ ତର୍କି ଖାଁର ପତନ ହେଲା। ଆଉ ମହମ୍ମଦ ତର୍କି ଖାଁଙ୍କ ପରେ ତତ୍କାଳୀନ ଉତ୍କଳର ସୁବେଦାର ପୁଣି ରଥଯାତ୍ରା ପ୍ରଚଳନ କରିବାକୁ ବାଧ୍ୟ ହୋଇଥିଲେ। ତେଣୁ ପୂର୍ବରୁ ଚଳି ଆସୁଥିବା ଲୋକଯାତ୍ରାକୁ ବନ୍ଦ କରିବା କେବେ ବୁଦ୍ଧିମାନର କାର୍ଯ୍ୟ ନୁହେଁ। ତେଣୁ ଭାରତୀୟ ସଂସ୍କୃତିରେ ଚୈତ୍ର ମାସ ଈଶ୍ୱର ଉପାସନା ପାଇଁ ପ୍ରସିଦ୍ଧି ଲାଭ କରିଆସିଛି। କେତେ ଚିତ୍ର ବିଚିତ୍ର ସହିତ ଆମର ତ ଚିତ୍ରକଳାର ମହାନାୟକ ଯାହାକୁ ଆମେ ଦେଖୁଛେ ମହାପ୍ରଭୁଙ୍କୁ, ପତିତ ପାବନ ବାନା ଦେଖୁଛେ, ଧବଳ ବାନା ଆଜି ଉଡ଼ୁଛି। ତେଣୁ ବୈଦିକ ଯୁଗରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ ଚୈତ୍ର ମାସରେ ଚିତ୍ରା ନକ୍ଷତ୍ରରେ ଅନୁଷ୍ଠିତ ହେଉଥିଲା। କାଳକ୍ରମେ ବୈଦିକ ଅନୁଷ୍ଠାନ ଯଜ୍ଞକୁ ତନ୍ତ୍ର ପୂଜା ଗ୍ରାସ କଲା। ସେତେବେଳେ ବୈଦିକ କାର୍ଯ୍ୟଗୁଡ଼ିକ ତନ୍ତ୍ର ମତରେ କରାଗଲା। ତେଣୁ ଏଇ ଅଶ୍ୱମେଧ ଯଜ୍ଞରେ ବେଦଙ୍କ ଉପାସ୍ୟ ପରମ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ ଯେଉଁ ହବି ଅଗ୍ନିମୁଖରେ ଦାନ କରାଯାଉଥିଲା, ତାହା ହେଲା ବ୍ରହ୍ମମୟୀ ଦୁର୍ଗାଙ୍କ ଉଦ୍ଦେଶ୍ୟରେ। ଆଉ ଦୁର୍ଗା ମଧ୍ୟ ଅଗ୍ନିଙ୍କ କନ୍ୟା। ସପ୍ତଶତୀ ଚଣ୍ଡୀରୁ ଆପଣମାନେ ଦେଖିବେ, ଦ୍ୱିତୀୟ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକ, ଦ୍ୱାଦଶ ଅଧ୍ୟାୟ 13 ଶ୍ଲୋକରେ ଜଣାଯାଏ ଯେ ଦେବୀ ଦୁର୍ଗା ଅଗ୍ନିରୁ ଉତ୍ପନ୍ନ ହେଲେ। ଆଉ ବିଚାର କରି ଦେଖିଲେ ଦେବୀ ଦୁର୍ଗା ହିଁ ଯଜ୍ଞାଗ୍ନି। ତେଣୁ ଦେବତାମାନଙ୍କ ସନ୍ତୁଷ୍ଟି ସେଥିପାଇଁ ସେମାନଙ୍କର ନାମ ଉଚ୍ଚାରଣ କରି ଯଜ୍ଞାଗ୍ନିରେ ଆହୁତି ଦିଆଯାଏ। ଏହି ପରିପ୍ରେକ୍ଷୀରେ ବିଚାର କଲେ ସମସ୍ତ ଦେବତାଙ୍କ ତେଜରୁ ଯେତେବେଳେ ଦୁର୍ଗା ଉତ୍ପନ୍ନ ହେଇଛନ୍ତି, ସେତେବେଳେ ଏକମାତ୍ର ଦୁର୍ଗାଙ୍କୁ ସନ୍ତୁଷ୍ଟ କଲେ ସକଳ ଦେବତା ଯେ ତୁଷ୍ଟ ହେବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ବୈଦିକ ବା ତାନ୍ତ୍ରିକ ଏ ଦୁଇଟି ଭିନ୍ନ ମାର୍ଗ। ବେଦରେ ମୂର୍ତ୍ତି ପୂଜା ନଥିଲା ବେଳେ ତନ୍ତ୍ରରେ ମୂର୍ତ୍ତି ନହେଲେ ପୂଜା ହେଇପାରିବ ନାହିଁ। ତେଣୁ ମଧୁପାର୍ବଣ ତାନ୍ତ୍ରିକ ଅନୁଷ୍ଠାନ। ଏହି ସମୟରେ ଭୁବନେଶ୍ୱର କେଦାର ଗୌରୀଠାରେ ଆଉ ଏକ ବିଚିତ୍ର ଘଟଣା ଘଟେ। କ'ଣ ନା ବାଞ୍ଝ ମରିଛି, ଅର୍ଥାତ୍ ଯେଉଁ ସ୍ତ୍ରୀ ଲୋକମାନଙ୍କର କୌଣସି ପିଲାପିଲି ହେଉନାହାନ୍ତି ବା ପିଲାପିଲି ହେଇକି ମରିଯାଉଛନ୍ତି, ସେମାନେ ଅଶୋକାଷ୍ଟମୀ ପୂର୍ବଦିନ ଅଧିବାସ କରି ଅଶୋକାଷ୍ଟମୀ ପାହାନ୍ତାରେ ମରିଚି କୁଣ୍ଡର ପାଣିରେ ସ୍ନାନ କରନ୍ତି। ୟା ଦ୍ୱାରା ସେମାନଙ୍କର ପିଲାପିଲି ହେଇଥାଏ ବୋଲି ପିଲା ମରନ୍ତି ନାହିଁ। ଏହା କିପରି ସମ୍ଭବ ହେଉଛି ସେ ବିଷୟରେ ଅନୁଷ୍ଠାନ ମାନେ ଅନୁସନ୍ଧାନ କଲେ ଜଣାଯାଏ ଯେ ଏହା ପୁରାପୁରି ତାନ୍ତ୍ରିକ ବ୍ୟବସ୍ଥା। ମରିଚି ସପ୍ତର୍ଷିଙ୍କର ଅନ୍ୟତମ ଋଷି ମରିଚି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ମରିଚି, ଏ ଯେଉଁ ଋଷି ସପ୍ତ ଋଷି ଭିତରେ ମରିଚି ତନ୍ତ୍ରର ସିଦ୍ଧ ଭୈରବ ଥିବାର କେତେକ ତନ୍ତ୍ରରୁ ମଧ୍ୟ ଜଣାପଡ଼େ। ତେଣୁ କେବଳ ମରିଚି କାହିଁକି, ଅଙ୍ଗିରା, ଅଗସ୍ତ୍ୟ ଆଦି ଋଷିମାନେ ମଧ୍ୟ ତନ୍ତ୍ରର ସିଦ୍ଧ ଭୈରବ। ଅବଶ୍ୟ ଏ ଘଟଣା ସହିତ ରଥର କୌଣସି ସମ୍ପର୍କ ନାହିଁ, କିନ୍ତୁ ପ୍ରାଗ ବୈଦିକ ଯୁଗର ଯେଉଁ ସଂସ୍କୃତିକୁ ବୈଦିକ ସଂସ୍କୃତି ଗ୍ରାସ କଲା। ତେଣୁ ହରପ୍ପା, ମହେଞ୍ଜୋଦାର ପ୍ରଭୃତି ଅଳ୍ପ କେତେକ ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ସ୍ଥାନମାନଙ୍କରେ ପ୍ରାଗ ବୈଦିକ ସଭ୍ୟତାର ଚିହ୍ନବର୍ଣ୍ଣ ଦୃଷ୍ଟି ହୁଏ ନାହିଁ। ତେଣୁ ତାହା ବୈଦିକ ଏବଂ ବେଦୋତ୍ତର ଜାତିଙ୍କ ଦ୍ୱାରା ଧ୍ୱଂସ ହୋଇଥିବା ଅନୁମେୟ। ବୈଦିକ ସଂସ୍କୃତି ଯିଏକି ବୌଦ୍ଧ ଯୁଗରେ ଅନାଦୃତ ହୋଇ ଅସ୍ତିତ୍ୱ ହରାଇଲା, ବୌଦ୍ଧ ସଂସ୍କୃତି ମଧ୍ୟ ତତ୍ ପରବର୍ତ୍ତୀ କାଳରେ ନଷ୍ଟ ହେବାକୁ ଲାଗିଲା। ଏପରିକି ବୌଦ୍ଧ ବିହାର ଉପରେ ଗଢ଼ି ଉଠିଲା ଶିବ ମନ୍ଦିର, ଯେମିତି ଡେଲାଙ୍ଗ ନିକଟସ୍ଥ ଜଗଦଳପୁର, ଭୋର ଶୈଳ, ଯାହାକୁ କି ବର୍ତ୍ତମାନ ବିଶ୍ୱନାଥ ମୁଣ୍ଡିଆ କୁହାଯାଉଛି, ତା ପୂର୍ବରେ ବୌଦ୍ଧ ବିହାର ଥିଲା, ମାତ୍ର ଏବେ ସେଇ ପାହାଡ଼ ଉପରେ ଶିବ ମନ୍ଦିର ଗଢ଼ି ଉଠିଛି। ସେମିତି ଧଉଳି, ନରାଜ, ମାନେଶ୍ୱର, ନାସି ଏସବୁ ବିହାରମାନଙ୍କର ଶିବ ମନ୍ଦିର ହେଇଛି। ତେବେ ଭୁବନେଶ୍ୱର ମଧ୍ୟ ବୌଦ୍ଧ ବିହାର ଓ ସ୍ତୂପ ଆଦି ଥିଲା, ତାହାପରେ ଶୈବ କ୍ଷେତ୍ରରେ ପରିଣତ ହେଇଛି। ଏବଂ ଯାହାକୁ ଆପଣ ଦେଖିବେ ଫାଷ୍ଟ 1932 ଗୋଟେ କଥା ଆସେ, ଶ୍ରୀ ହରିକୃଷ୍ଣ ଦେବ କହିଛନ୍ତି ଗଣେଶ ଛଦ୍ମବେଶୀ ବୁଦ୍ଧଙ୍କ ମୂର୍ତ୍ତି। ଅବଶ୍ୟ ଋଗ୍ବେଦ ଦ୍ୱିତୀୟ ମଣ୍ଡଳ 23 ସୂକ୍ତର ପ୍ରଥମ ତନ୍ତ୍ରରେ ଗଣପତି ଶବ୍ଦ ସୃଷ୍ଟି ହୁଏ, ଯଥା ଗଣାନାନ୍ତ୍ୱା ଗଣପତି ହବାମହେ କଥା ଆସିଛି। ତେବେ କବିନାଙ୍ଗ କଥା, ଏ ଗଣପତି ଆଉ ପୁରାଣର ଗଣପତି ଏକ ନୁହନ୍ତି। ଗଣେଶଙ୍କ ରୂପକୁ ଲକ୍ଷ୍ୟ କଲେ ବୌଦ୍ଧ ସଂସ୍କୃତିର ବୋଲି ମନେ ହୁଏ। ବୁଦ୍ଧଙ୍କ ଜନନୀ ଥରେ ସ୍ୱପ୍ନରେ ଦେଖିଥିଲେ ଗୋଟିଏ ଧଳା ହାତୀ ତାଙ୍କ କୁକ୍ଷି ମଧ୍ୟ ଦେଇ ପ୍ରବେଶ କରୁଛି। ଏ ହାତୀ ଗଣେଶଙ୍କ ମୁଣ୍ଡ ରୂପରେ ପରବର୍ତ୍ତୀ କାଳରେ ସ୍ଥାନ ପାଇବା କଥାକୁ ନାସ୍ତି କରିହେବନି। ସେଇଭଳି ବୌଦ୍ଧଙ୍କର ଯେଉଁ ଆଲୋକ କଥା ଆସେ, ଅବଲୋକିତେଶ୍ୱର, ଲୋକେଶ୍ୱର, ପ୍ରଜ୍ଞା ପାରମିତା, ବଜ୍ରଯୋଗିନୀ, ଆର୍ଯ୍ୟଧାରା, ବାଗୀଶ୍ୱରୀ, ମଞ୍ଜୁଶ୍ରୀ, ହେବଜ, ହାରିତ, ମାରିଚ, ଅକ୍ଷୋଭ୍ୟ, ପର୍ଣ୍ଣଶବରୀ ପ୍ରଭୃତି ହିନ୍ଦୁଙ୍କର ବ୍ରହ୍ମା, ବିଷ୍ଣୁ, ଦୁର୍ଗା, କାଳୀ, ଲକ୍ଷ୍ମୀ, ସରସ୍ୱତୀ, ବାସୁଳେଇ, ଶୀତଳା, ମଙ୍ଗଳାଚଣ୍ଡୀ ପ୍ରଭୃତି ନାମରେ ମଧ୍ୟ ବର୍ତ୍ତମାନ ଯିଏକି ପୂଜିତା। ତେଣୁ ଏହା କହିବାକୁ ହେବ ଯେ ବୌଦ୍ଧ ସଂସ୍କୃତି ପରବର୍ତ୍ତୀ କାଳରେ ହିନ୍ଦୁ ସଂସ୍କୃତି ଭାବରେ ରୂପାନ୍ତରିତ ହେଇଛି। ତେଣୁ ଶିବଲିଙ୍ଗ ଉପାସନା ପ୍ରବର୍ତ୍ତିତ ହେଇଥିଲା ଏଥି ମଧ୍ୟ ବୈଦିକ ଯୁଗ ପରେ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେବେ ରୁକୁଣା ରଥର ଦିଅଁମାନେ ରଥରୁ ଉତରି ଯେଉଁ ମନ୍ଦିରରେ ରହନ୍ତି ତାହା ହେଉଛି ରାମେଶ୍ୱର ମନ୍ଦିର ନାମରେ ପ୍ରସିଦ୍ଧ। ଆସନ୍ତାକାଲି ରାମନବମୀ, ଆଜି ହେଲା କ'ଣ ନା ଅଶୋକାଷ୍ଟମୀ, ବା ଯେଉଁ ଅଶୋକାଷ୍ଟମୀକି ଆମେ କହିବା ଶିବଙ୍କ ଉଦ୍ଦେଶ୍ୟରେ। ତେଣୁ ଶିବଙ୍କ ପୂଜା କଲେ ରାମଙ୍କର ପ୍ରାପ୍ତି। ଯୋହି ରାମ ସୋହି ଜଗଦୀଶା, ଇଏ ତ କଥା ଠିକ୍, କିନ୍ତୁ ଯାହାଙ୍କୁ ଜପଉଁ ଯାକେ ଶଙ୍କର ସତନାମା, ଶିବ ପୂଜା କର ଫଲସୁତ ଶୋଇ, ଶିବଙ୍କୁ ପୂଜା କରିବା ଦ୍ୱାରା ରାମଙ୍କୁ ପ୍ରାପ୍ତି ହେଇଥାଏ। ତେଣୁ ରୁକୁଣା ରଥକୁ ଅଶୋକଙ୍କ ବିଜୟ ରଥ ମଧ୍ୟ କହିଲେ ଠିକ୍ ହେବ। ତେଣୁ ଅନେକ ଗୁଡ଼ିଏ କଥା ଏଥିରେ ସବୁ ରହିଥାଏ। ତେବେ ଯାହା ବି ହଉ, ଆମେ ଆଜି ରୁକୁଣା ରଥ ଯାତ୍ରା ବିଷୟରେ, ଆଜି ରୁକୁଣା ରଥଯାତ୍ରା ଆଉ ମହାପ୍ରଭୁଙ୍କର ମଧ୍ୟ ଏପଟେ ଲୋକନାଥଙ୍କର ବାହାର ବିଜେ ରହିଛି, ଆକୁ ଆମେ ଉପଲବ୍ଧି କରିବା। ଏଇଠି ଆମେ କଥାକୁ ସାଙ୍ଗ କରିବା ଏବଂ ଆସନ୍ତୁ ଜାଣିନେବା ଆଜିର କ'ଣ ରହିଛି ବିଶେଷ କଥା। ଭଲ କଥାଟିଏ ଆସେ ସନ୍ଥ ମହାବୀରଙ୍କ କଥାରେ, ବା ଗୋଟିଏ କଥା ଆସେ, ରାତିରେ ଶୋଇବା ପୂର୍ବରୁ ଆଜିର ସମୀକ୍ଷା କରନ୍ତୁ, ଆଜି ଯାହା ଠିକ୍ ହେଇଛି ତାର ପ୍ରଶଂସା କରନ୍ତୁ ଏବଂ ତାକୁ ଉପଲବ୍ଧି ମାନନ୍ତୁ ଏବଂ ଯାହା ଭୁଲ ହେଇଛି ତା ପାଇଁ ପଶ୍ଚାତାପ କରନ୍ତୁ। ତେଣୁ ଆଜି ହେଇଥିବା ଭୁଲର ପରିପୂରଣ ପାଇଁ ଆସନ୍ତାକାଲିର କାର୍ଯ୍ୟକ୍ରମରେ ଏପରି କିଛି ତଥ୍ୟ ଯୋଡ଼ନ୍ତୁ, ଯାହା ଯେମିତିକି ଖୋଳା ଯାଇଥିବା ଗାତକୁ ଭରି ସମତଳ କରିପାରିବ। ତେଣୁ ମୃତ୍ୟୁକୁ ଏଡ଼ାଇ ଯାଇପାରିବ ନାହିଁ, ମାତ୍ର ସଂଶୋଧିତ କରାଯାଇପାରିବ। ତେଣୁ ସେଥିପାଇଁ କରିଯାଇଥିବା ଭୁଲକୁ ପ୍ରାୟଶ୍ଚିତ କରନ୍ତୁ ଆଉ ଯାହା ଠିକ୍ ଆଜିର ସକାଳକୁ ଉନ୍ନତ ମାନର କରନ୍ତୁ। ତେବେ ଏଠି ଆମେ ସାଙ୍ଗ କରିବା ଆଜିର କଥା ପ୍ରବାହ, କଥା ମୁନି ଋଷି ସାଧୁସନ୍ତମାନଙ୍କର, ବିଚାର ଆପଣମାନଙ୍କର। ତେବେ ଆସନ୍ତୁ ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁମଧୁର ସାବଲୀଳ ଭାବପୂର୍ଣ୍ଣ ଭଜନ। କୁଆଡ଼େ ଯାଆନ୍ତୁନି, ପରେ ପରେ ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆଜି ମଧ୍ୟ ରହିଛନ୍ତି ଭଣ୍ଡାର ଲୋକନାଥଙ୍କର, ଯେତେବେଳେ ଦେଖିବେ ଭାର ବିଜେ, ଏସବୁ ସିଧା ପ୍ରସାରଣରେ ରହିଛି। ତେବେ ଆସନ୍ତୁ ଏକ ସ୍ୱରରେ ଆମେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।